ପୁଅ ଆଉ ଯାହା ଘଟଣା ମିଳି, ଯାହା ବି ମାନେ ସାନ ପୁଅ ଯେଉଁ ଘରେ ରହୁଥିଲେ ସେ ଘରେ ନିଆଁ ଲାଗିଛି।
ଆଜ୍ଞା, ହଁ, ସେଇ ଘରେ ତାଙ୍କର ଲାଗିଛି, ଇଲେକ୍ଟ୍ରିକ୍ ସର୍ଟ ହେଇଛି, ଯାହାକି ସେ ଜାଣିପାରୁନାହାନ୍ତି, ଶୋଇବା ଅବସ୍ଥାରେ ଥିଲେ। ଆଉ ଗ୍ୟାସ୍ ହେଇଗଲାରୁ ଘର ଆଉ ଖୋଲି ପାରୁନାହାନ୍ତି। ଘର ଯାହା ବି ବାହାର ଲୋକ ଖୋଲିଥାନ୍ତେ, ସେ ସେନ୍ସର ଅଛି, ବଡି ଟଚ୍ ହେଲେ ଯାହା ଖୋଲିବ, କିନ୍ତୁ ସେ ଖୋଲି ପାରୁନାହାନ୍ତି। ତା ଭିତରେ ଯାଇଛନ୍ତି, ସମସ୍ତେ ପଡ଼ିଯାଇଛନ୍ତି। ଆଉ
ଦେଖନ୍ତୁ, ସ୍ଥାନୀୟ ଲୋକଙ୍କ କହିବା କଥା ହେଲା ଅତି ଦର୍ଦନାକ ଯେଉଁ କୁହାଯିବ, ଅତି ଭୟଙ୍କର, ଅତି ମାନେ ଏତେ ବଡ଼ ଅଗ୍ନିକାଣ୍ଡ ଘଟିବା କେବେ ବି ଘଟିନଥିଲା। ଯେଉଁ ସୂଚନା ମିଳିଛି କି ଯେଉଁ ଆପଣ ଦେଖନ୍ତୁ, ଯେଉଁ ମିଡ଼ିଲ୍ ଫ୍ଲୋର୍ ରହିଛି, ମଝି ଯେଉଁ ଫ୍ଲୋର୍ ରହିଛି, ମଝି ଫ୍ଲୋରରେ ରହୁଥିଲେ ତାଙ୍କର ସାନ ପୁଅ ରହୁଥିଲେ।
ନା, ମଝି ଫ୍ଲୋରରେ ବଡ଼ ପୁଅ ରହୁଥିଲେ, ଉପର ଫ୍ଲୋରରେ ସାନ ପୁଅ ରହୁଥିଲେ।
ଆଜ୍ଞା, ଆଚ୍ଛା।
ତ ମୁଁ କାଲି ସନ୍ଧ୍ୟାବେଳ ଟାଇମ୍ରେ 6:30ରୁ 7:30 ଆସିଛି। ତାଙ୍କ ଝିଅକୁ, ତାଙ୍କ ମାନେ ସାନ ପୁଅର ଝିଅ ଯିଏ ଥିଲେ ସୁହାବୀ ସିଂ, ତାଙ୍କୁ ମୁଁ କାଲି ଇଭିନିଂରେ 6:30 to 7:30 class ବି କରିବାକୁ ଆସିଥିଲି। ଝିଅଙ୍କ ସହିତ ଦେଖା ହେଇଥିଲି, ପୁଅ ସହିତ ବି ଦେଖା ହେଇଥିଲି, କ୍ଲାସ୍ ବି ମୁଁ କରିକି ଯାଇଛି। ବଟ୍ ଆଜି ସକାଳୁ ନ୍ୟୁଜ୍, ଏବେ ଜଷ୍ଟ ନ୍ୟୁଜ୍ ମିଳି ଜାଣିବାକୁ ପାଇଲି କି ଏମିତି କିଛି ଇଏ ହେଇଯାଇଛି ବୋଲି।
ନାଇଁ, ମୁଁ ଜାଣିବାକୁ ଚାହୁଁଛି ହରମୋହନ ସତପାଲ ସିଂଙ୍କର ଏଠି କିଏ କିଏ ରହୁଥିଲେ, ଫ୍ୟାମିଲି ଏଠି କିଏ କିଏ ରହୁଥିଲେ,
ତାଙ୍କର ପୁଅ ଦୁଇଟା ପୁଅ, ବଡ଼ ପୁଅ, ସାନ ପୁଅ, ବଡ଼ ପୁଅ ବୋହୂ, ସାନ ପୁଅ ବୋହୂ। ତାପରେ ବଡ଼ ପୁଅଙ୍କର ପୁଅ ଦୁଇଟା, ଯିଏ ହେଉଛି ଆମର ସେହେଜ ସିଂ, ସେହେଜପାଲ ସିଂ, ଆଉ ଗୋଟେ ହେଉଛି ରେହେତପାଲ ସିଂ। ତାପରେ ସାନ ପୁଅ ଯିଏ, ସାନ ପୁଅ ତାଙ୍କର ୱାଇଫ୍, ତାପରେ ଝିଅ ତାଙ୍କର ସୁହାବୀ ସିଂ, ଆଉ ପୁଅ ହେଉଛି ଆମର ରୁବୀର ସିଂ।
କେମିତି ଘରର ଇଣ୍ଟେରିୟର ଡେକୋରେସନ କେମିତି ଥିଲା ଯେଉଁଥିପାଇଁ ସେମାନେ ଘରୁ ବାହାରି ପାରିଲେ ନାହିଁ?
ନା, ତାଙ୍କର ସେମିତି ବି ଚାରିଆଡ଼େ କ୍ଲୋଜ୍ ହେଇକି ଥାଏ, ଘର ପୁରା କ୍ଲୋଜ୍ ଥାଏ, ତ ସେଇଟା ବି ପ୍ରୋବ୍ଲେମ୍ ହେଇଥାଇପାରେ କି ହଠାତ୍ ଯେତେବେଳେ ନିଆଁ ଲାଗିଯାଇଥିବ, ହୁଏ ସେମାନେ ଜାଣିପାରିନଥିବେ, ଜାଣିଲା ବେଳକୁ ଚାରିଆଡ଼େ ଆମର ଗ୍ୟାସ୍ ବି ହେଇଯାଇଥିବ, ତ ଯେହେତୁ ସଫୋକେଟେଡ଼ ହେଇଯାଇଥିବ, ତା ଭିତରୁ ବାହାରିକି ଆସିପାରିନଥିବେ, ସେଇଟା ଗୋଟେ ରିଜନ୍ ଜଣାପଡ଼ୁଛି। ବଟ୍
ବଡ଼ ପୁଅ ଯିଏ ହରମୋହନ ପାଲ ସିଂ, ସିଏ କେଉଁ ଫ୍ଲୋର ରହୁଥିଲେ ଆଉ ସାନ ପୁଅ ଗଗନ ସିଏ କେଉଁଠି ରହୁଥିଲେ?
ବଡ଼ ପୁଅ ରହୁଥିଲେ ଆମର ମିଡ଼ିଲ୍ ଫ୍ଲୋରରେ, ଆଉ ସାନ ପୁଅ ଟପ୍ ଫ୍ଲୋରରେ ରହୁଥିଲେ।
ଆଚ୍ଛା, ତ ବର୍ତ୍ତମାନ ଯିଏ ଯାହାର ମାନେ ଡେଥ୍ ହେଇଛି ସେମାନେ କେଉଁ, ମାନେ ସାନ ପୁଅର ନା ବଡ଼ ପୁଅ?
ଆଜ୍ଞା। ସାନ ପୁଅ, ସାନ ବୋହୂ, ତାପରେ ସାନ ପୁଅଙ୍କର ଝିଅ, ପୁଅ ଝିଅ ଦୁଇ ଜଣ ଯାକ, ଆଉ ସର୍ଭେଣ୍ଟ ବି ଗୋଟେ। ସର୍ଭେଣ୍ଟ ନାଁ ହେଉଛି ଖୁସିନା ଆସି ବୋଧେ କ'ଣ।
ନିଶ୍ଚିତ ଭାବେ ଦେଖିପାରୁଥିଲେ ଯିଏ ତାଙ୍କ ପିଲାମାନଙ୍କୁ ଟ୍ୟୁସନ୍ କରୁଥିଲେ, ସେ କହିବା କଥା ହେଲା ସେ କାଲି ସନ୍ଧ୍ୟାବେଳେ ତାଙ୍କୁ ଭେଟିଥିଲେ। କିନ୍ତୁ କ'ଣ ଲାଗୁଛି ପ୍ରକୃତରେ ଆପଣଙ୍କୁ, କ'ଣ ଲାଗୁଛି ଏତେ ବଡ଼ ଘଟଣା?
ନାଇଁ, ସେମିତି ମୁଁ କାଲି ଇଭିନିଂ ଟାଇମ୍ରେ ଆସି କ୍ଲାସ୍ କରିଛି, ସବୁ ଠିକ୍ଠାକ୍ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ବି ଆସିଲି, ନିଜେ ତାଙ୍କୁ କ୍ଲାସ୍ କରିଛି, ପଢ଼େଇଛି, ଯାଇଛି, ସବୁ ଠିକ୍ରେ ଥିଲା, କିଛି ପ୍ରୋବ୍ଲେମ୍ ନାହିଁ। କାଲି ଇଭିନିଂ ମୋର ନାଇଟ୍ 10:30ରେ କ୍ଲାସ୍ ଥିଲା, ଯେଉଁଟା ମୁଁ କ୍ଲାସ୍ ଆଟେଣ୍ଡ କରିବାକୁ ଆସିପାରିଲିନି। ବଟ୍ ଆଜି ସକାଳୁ ନ୍ୟୁଜ୍ ମିଳିଲା ବେଳକୁ ଏମିତି କିଛି ହେଇଛି।
ନିଶ୍ଚିତ ଭାବେ ଯେହେତୁ ଭୁବନେଶ୍ୱରରେ ଆପଣ ଦେଖିବେ ପାଲ ହାଇଟ୍ର ଗୋଟେ ଯେଉଁ ରହିଛି, ଗୋଟେ ସ୍ୱତନ୍ତ୍ର ପରିଚୟ ରହିଛି ତାଙ୍କର, ଯିଏ ଅଛନ୍ତି ସତପାଲ ସିଂ, ଯିଏକି ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଆଉ ଭୁବନେଶ୍ୱର ଜଣେ ପ୍ରତିଷ୍ଠିତ ବ୍ୟକ୍ତି। ଆଉ ଏଭଳି ଘଟଣା ଘଟିବା ପରେ ନିଶ୍ଚିତ ଭାବେ ଲୋକଙ୍କୁ ବର୍ତ୍ତମାନ ଦେଖିପାରୁଛନ୍ତି ତାଙ୍କ ଘର ଆଗରେ ଲୋକ ଲୋକାରଣ୍ୟ। ସମସ୍ତେ ଜାଣିବା ଚାହୁଁଛନ୍ତି ପ୍ରକୃତ ଏତେ ବଡ଼ ଘଟଣା କିଭଳି ଘଟିଲା, ଏଥିପାଇଁ କ'ଣ କୁହାଯାଇପାରିବ, ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଅନେକ ପ୍ରତିଷ୍ଠିତ ଲୋକଙ୍କର ବର୍ତ୍ତମାନ ଆସୁଛନ୍ତି, ଜାଣିବା ଚାହୁଁଛନ୍ତି ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଯେହେତୁ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ପ୍ରତିଷ୍ଠିତ ବ୍ୟବସାୟୀ, ତାଙ୍କର ବ୍ୟବସାୟ ମଧ୍ୟ ରହିଛି। ପାଲହାଇଟ୍ ଆପଣ ଦେଖିବେ ପାହାଡ଼ ପାଖରେ ଗୋଟେ ବର୍ତ୍ତମାନ ପାଲହାଇଟ୍ ମନ୍ତ୍ର ବର୍ତ୍ତମାନ ଖୋଲିବା ପାଇଁ ଯାଇଛି, ଆଉ ଜୟଦେବ ବିହାର ତାଙ୍କର ପାଲହାଇଟ୍ ନିଜସ୍ୱ ବିଲ୍ଡିଂ ବି ରହିଛି, ନିଜସ୍ୱ ବ୍ୟବସାୟ ମଧ୍ୟ ରହିଛି। ତେଣୁ ଭୁବନେଶ୍ୱରରେ ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ ପୂର୍ବରୁ କେବେ ଘଟିନଥିଲା, ଯେତେବେଳେ କି ଯେଉଁ ଅଗ୍ନିକାଣ୍ଡରେ କି ଜଣେ ପ୍ରତିଷ୍ଠିତ ବ୍ୟକ୍ତିଙ୍କର ପରିବାରର 5 ଜଣଙ୍କର ମୃତ୍ୟୁ ଘଟିଛି।
ନିଶ୍ଚିତ ଭାବରେ ପ୍ରବୀର, ଆପଣ ଯାହା ସୂଚନା ଦେଉଥିଲେ କି ସାନ ପୁଅ ଯିଏ ରହିଥିଲେ ସତପାଲ ସିଂଙ୍କର, ସାନ ପୁଅଙ୍କର ଯିଏ ପୁଅ ଏବଂ ତାଙ୍କର ପତ୍ନୀ ମଧ୍ୟ ଏଥିରେ ତାଙ୍କର ମୃତ୍ୟୁବରଣ ହୋଇଛି। ବଡ଼ ପୁଅଙ୍କର କୌଣସି ସେ କୌଣସି ଆହତ ହୋଇନାହାନ୍ତି କି ତାଙ୍କର କୌଣସି ଏଭଳି କୌଣସି କ୍ଷୟକ୍ଷତି ହୋଇନି, ଏ ସୂଚନା ଦେଉଥିଲେ ଆପଣ।
ନିଶ୍ଚିତ ଭାବେ ଦେଖନ୍ତୁ, ଏଇ ଯେଉଁ ଘରେ ସତପାଲ ସିଂଙ୍କ ଦୁଇ ପୁଅ, ଦୁଇ ବୋହୂ, ନାତି ନାତୁଣୀ ଏଇ ଘରେ ରହୁଥିଲେ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ୁନାହିଁ ପ୍ରକୃତରେ ଯେତେବେଳେ 4ଟାରୁ 5ଟା ଭିତରେ ଘଟଣା ଘଟିଛି, ଭୋର ସମୟରେ ଘଟଣା ଘଟିଛି, ତେଣୁ କୁହାଯାଇପାରିବନି ପ୍ରକୃତରେ ଏଥିରେ କେମିତି ନିଆଁ ଲାଗିଲା। ଆପଣ ଦେଖିବେ ଯେହେତୁ ଘରର ଇଣ୍ଟେରିୟର ଡେକୋରେସନ୍ ବହୁତ ଚକାଚକ ଥିଲା, ତାପରେ ଭିତରୁ ମାନେ ବାହାର ଆୱାଜ କିମ୍ବା ବାହାର ପବନ ଭିତରୁ ଯାଇପାରୁନଥିଲା କିମ୍ବା ଭିତରର ପବନ ମଧ୍ୟ ବାହାରକୁ ଆସିପାରୁନଥିଲା। ତେଣୁ ଯେହେତୁ ଗୋଟେ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ମାନେ ସମ୍ଭ୍ରାନ୍ତ ଶ୍ରେଣୀର ଫ୍ୟାମିଲିର ଯେହେତୁ ଥିଲେ, ତେଣୁ ଜଣାପଡ଼ୁଛି କି ପ୍ରକୃତରେ ଯେତେବେଳେ ତଦନ୍ତ ହେବ ଜଣାପଡ଼ିବ ପ୍ରକୃତରେ ସର୍ଟ ସର୍କିଟ୍ ଯୋଗୁଁ ଏଭଳି ଘଟଣା ଘଟିଲା ନା ଆ ପଛରେ ଆଉ କ'ଣ କାରଣ ରହିଛି ଯାହା ତଦନ୍ତ ପରେ ଜଣାପଡ଼ିବ। କିନ୍ତୁ ଆମେ ଯାହା ଯାଇଥିଲୁ ଭିତରକୁ, ଆମେ ଯାହା ଦେଖିଛୁ ଭିଜୁଆଲ, ଆପଣ କ୍ୟାମେରା ପର୍ସନ କହିବେ ଆଉ କିଛି ଭିଜୁଆଲ ଦେଖିବା ପାଇଁ, ଯେଉଁ ଭିତରର ଯେଉଁ ଡିଜାଇନ୍ ଥିଲା, ଭିତରେ ଯେଉଁ ବର୍ତ୍ତମାନ ସ୍ଥିତି ରହିଥିଲା, ନିଶ୍ଚିତ ଭାବେ ଗୋଟିଏ ଫ୍ଲୋରରେ ନିଆଁ ଲାଗିଛି। ଆଉ ଯେତେବେଳେ ସେମାନେ ଘରୁ ବାହାରି ପାରିନାହାନ୍ତି, ଘରୁ ନ ବାହାରି ପାରିବାରୁ ସଫୋକେସନ୍ ମଧ୍ୟ ଶ୍ୱାସରୁଦ୍ଧ ହୋଇ ମଧ୍ୟ ତାଙ୍କର ଜୀବନ ଚାଲି ଯାଇଥିବା ବର୍ତ୍ତମାନ ଜଣାପଡ଼ୁଛି। ସାର୍, ଆପଣ ତ ଏଇ ଲୋକାଲ ସ୍ଥାନୀୟ ବାସିନ୍ଦା, ଆପଣ କ'ଣ ଦେଖି ମାନେ ଜାଣିଛନ୍ତି ସତପାଲ ସିଂଙ୍କ ବିଷୟରେ?
ନାଇଁ, ମୁଁ ଯାଇନି ଭିତରକୁ, ମୁଁ ଖାଲି ଯାହା ଦେଖିକିରି ଆସିଛି ବାହାରୁ।
ଆଜ୍ଞା, ସତପାଲ ସିଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ଲୋକ, ତାଙ୍କ ସମ୍ପର୍କରେ ଜାଣିଛନ୍ତି ଆପଣ?
ମୁଁ ଜାଣିଛି ପାଲ ହାଇଟ୍ସ ମାଲିକ, କିନ୍ତୁ ଆଉ ବେଶୀ ତାଙ୍କ ସହିତ କଣ୍ଟାକ୍ଟ ନାହିଁ ମୋର।
ଆଚ୍ଛା, ନିଶ୍ଚିତ ଭାବେ ବର୍ତ୍ତମାନ ଯେହେତୁ ମାନେ ଖବର ପାଇକି ତାଙ୍କର ସମ୍ପର୍କୀୟ, ତାଙ୍କ ଫ୍ୟାମିଲି, ତାଙ୍କ ପରିବାର ଲୋକ ବର୍ତ୍ତମାନ ଆସୁଛନ୍ତି। ଆମେ ଆଉ କିଛି ଭିଜୁଆଲ ଦେଖିବା ପାଇଁ ଚାହିଁବା, ମୋ କ୍ୟାମେରା ପର୍ସନ କହିବି ସେ ଦେଖେଇବେ। ଯେତେବେଳେ ଏତେ ବଡ଼ ଘଟଣା ଘଟିଲା ଆଉ ଭୁବନେଶ୍ୱରରେ ଏଭଳି ଘଟଣା କେବେ ଘଟିନଥିଲା। ସତପାଲ ସିଂ ଜଣେ ପ୍ରତିଷ୍ଠିତ ବ୍ୟବସାୟୀ, ପ୍ରତିଷ୍ଠିତ ଲୋକ, ଆଉ ଏ ଖବର ପାଇବା ପରେ ତାଙ୍କର ପରିବାର ଲୋକ, ପରିବାର ସଦସ୍ୟ ଆଉ ତାଙ୍କର ଯେଉଁମାନେ ସମ୍ପର୍କୀୟ ସବୁ ଆସି ପହଞ୍ଚୁଛନ୍ତି ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଛନ୍ତି ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଦେଖିପାରୁଛନ୍ତି ସତପାଲ ସିଂଙ୍କ ପରିବାର ଲୋକ ବର୍ତ୍ତମାନ ଆସୁଛନ୍ତି, ତାଙ୍କ ସମ୍ପର୍କୀୟ ଆସୁଛନ୍ତି ଆଉ ତାଙ୍କର ରିଲେଟିଭ୍ ମଧ୍ୟ ଆସୁଛନ୍ତି। ଯେହେତୁ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେତେବେଳେ ରାତି ପାଖାପାଖି 4ଟାରୁ 5ଟା ଭିତରେ ଘଟଣା ଘଟିଲା। ସଙ୍ଗେ ସଙ୍ଗେ ତାଙ୍କୁ ନିଆଯାଇଥିଲା, ମେଡ଼ିକାଲକୁ ନିଆଯାଇଥିଲା ଆଉ କ୍ୟାପିଟାଲ ହସ୍ପିଟାଲ। ତ ଆପଣ କେମିତି ଜାଣିଛନ୍ତି ସତପାଲ ସିଂଙ୍କୁ, ଆପଣ କେମିତି ଜାଣିଛନ୍ତି?
ସତପାଲ ସିଂ ହେଉଛନ୍ତି ମୋ ପଡ଼ୋଶୀ ଏବଂ ମୋ ବେଡ଼ରୁମ୍ ଆଉ ତାଙ୍କ ଯେଉଁ ପୁଅ ମରିଗଲା ତାର ବେଡ଼ରୁମ୍ ପ୍ରାୟ ହାର୍ଡ଼ଲି 10 ଫୁଟ ଡିଫରେନ୍ସ ଭିତରେ ରହିଛି। ଏବଂ 3:30 4ଟା ରାତିରେ ଯେତେବେଳେ ମୋ କୁକୁର ଅତି ଭୟଙ୍କର ଭାବରେ ଭୁକିଲା, ତାପରେ ବାହାଦୁର ବି ଚିଲେଇଛି ଜୋରରେ। ତାପରେ ଆମେ ଆସିକି ଦେଖିଲା ବେଳକୁ ପୁରା ନିଆଁ ହୁତୁହୁତୁ ହେଇକି ବାହାରୁଛି, ଗୋଟେ ବିରାଟ ବଡ଼ ସତେ ଯେମିତି ଫ୍ୟାକ୍ଟ୍ରି ନିଆଁ ଲାଗିଲେ ଯେମିତି ଲାଗେ। ତାପରେ ଆମେ ସେପଟୁ ମୋ ପୁଅ ସେପଟୁ ଚଢ଼ିକି ଆମ ଛାତ ପଟୁ କାଚ ଫାଚ ଭାଙ୍ଗିଲୁ, ପୋଲିସକି ଡାକିଲୁ, ଫାୟାର ବ୍ରିଗେଡ଼ ଆସିବା।
କେତେ ଭୟାନକ ଥିଲା ସେଇ ଅଗ୍ନିକାଣ୍ଡ, କେମିତି ଥିଲା,
ଅତି ପ୍ରଚଣ୍ଡ ଭୟାନକ ଥିଲା। ମାନେ ମୁଁ ଯାଇକି ଉପରୁ ବୁଲିକି ଆସିଲିଣି, ସେ ବେଡ଼ରୁମ୍ ଫେଡ଼ରୁମ୍ ପୋଡ଼ିକି ସବୁ ଛାରଖାର ହେଇଯାଇଛି, କିଛି ନାହିଁ। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ ବେଡ଼୍ କିଛି ହେଇନି। କିନ୍ତୁ ସମ୍ଭବତଃ ଯେଉଁ ବାଟେ ଓହ୍ଲେଇବା କଥା ଷ୍ଟେୟାର କେସ୍ ପଟକୁ ନିଆଁ ଏତେ ଜୋରରେ ଧରିଛି, ସେମାନେ ଓହ୍ଲେଇ ପାରିନାହାନ୍ତି, ଯାହା ମୁଁ ଭାବୁଛି। କ'ଣ ହେବ ସେ ଏକ୍ସପର୍ଟ ଇନକ୍ୱାରି କଲେ ଜାଣିପାରିବେ, କିନ୍ତୁ ସମ୍ଭବତଃ ସେଇପଟୁ ନିଆଁ ଲାଗିଛି, ଯାହାଫଳରେ ସେମାନେ ଓହ୍ଲେଇ ପାରିନାହାନ୍ତି। ଏଣ୍ଟର ଫ୍ୟାମିଲି, ସାନ ପୁଅର ଏଣ୍ଟର ଫ୍ୟାମିଲି ଚାଲିଗଲେ।
କେମିତି ଆପଣ ଟାଇମିଂ କେତେ ହେବ ଯେତେବେଳେ ଆପଣ ଦେଖିଲେ?
ଟାଇମିଂ ହେବ 4ଟା 4:30 ରାତିରୁ ଘଟଣା ଆରମ୍ଭ ହେଲା। ଆମେ ଫୋନ୍ ଫାନ୍ କଲାବେଳକୁ 5:30 ବେଳକୁ ପୋଲିସ ଆସି PCR ପହଞ୍ଚିଗଲେ 2 4ଟା, ଏବଂ ଆମ୍ବୁଲାନ୍ସ ପହଞ୍ଚିଲା, ଆମ୍ବୁଲାନ୍ସ ପହଞ୍ଚିଲାନି, ଏଇ ଯେଉଁ ଫାୟାର ବ୍ରିଗେଡ଼ ପହଞ୍ଚିଲେ। ଏମିତି ସବୁ ଘଟଣା। ଆଉ
ଯେହେତୁ ଆପଣ ସତପାଲ ସିଂଙ୍କୁ ଅତି ନିକଟରୁ ଜାଣିଛନ୍ତି, ଏଠି ତାଙ୍କର ଫ୍ୟାମିଲିର କିଏ କିଏ ରହୁଥିଲେ, କିଏ କେଉଁ ଫ୍ଲୋର ରହୁଥିଲେ, ବଡ଼ ପୁଅ କେଉଁଠି ରହୁଥିଲେ, ସାନ ପୁଅ କେଉଁଠି ରହୁଥିଲେ?
ବଡ଼ ପାଲାବୁ ତଳେ ରହୁଥିଲା, ସେମାନେ ବୁଢ଼ାବୁଢ଼ୀ 2 ଜଣ ଯାକ ତଳେ ରହୁଥିଲେ। ବଡ଼ ପୁଅ ଫାର୍ଷ୍ଟ ଫ୍ଲୋରରେ, ଆଉ ସେକେଣ୍ଡ ପୁଅ, ବଡ଼ ପୁଅ ଫାର୍ଷ୍ଟ ଫ୍ଲୋରରେ, ସେକେଣ୍ଡ ପୁଅ ସେକେଣ୍ଡ ଫ୍ଲୋରରେ, ଟପ୍ ଫ୍ଲୋରରେ,
ଟପ୍ ଫ୍ଲୋର ରହୁଥିଲେ। ତ କେଉଁ ଘରେ ନିଆଁ ଲାଗିଛି?
ସେକେଣ୍ଡ ଫ୍ଲୋର।
ଯୋଉଠି ସାନ ପୁଅର
ସାନ ପୁଅର ବେଡ଼ରୁମ୍ରେ ହିଁ ପ୍ରବଳ ଭାବରେ ନିଆଁ ଲାଗିଛି। ସମ୍ଭବତଃ ଷ୍ଟେୟାର କେସ୍ ପଟୁ ନିଆଁଟା ଖୁବ୍ ଜୋରରେ ଧରିଛି, ଯାହାଫଳରେ ସେମାନେ ଓହ୍ଲେଇ ପାରୁନା, କାରଣ ବେଡ଼ରୁମ୍ରେ ଯେତିକି ପୋଡ଼ିବା କଥା ଏତେ ପୋଡ଼ିନି, କିନ୍ତୁ ବାକି ଅନ୍ୟାନ୍ୟ ଅତି ପୋଡ଼ିକି ଛାରଖାର ହେଇଯାଇଛି। ତେଣୁ ଆମେ ସବୁ ଚେଷ୍ଟା କଲୁ, ଈଶ୍ୱରଙ୍କ ଇଚ୍ଛା। ଆଉ ହଁ, ଚାକରାଣୀ ଗୋଟେ ବି ସେକେଣ୍ଡ ଫ୍ଲୋରରେ ଶୋଇଥିଲା।
ମାନେ
ସମ୍ଭବତଃ ପୁଅ ବୋହୂ ଗୋଟେ ରୁମ୍ରେ ଥିଲେ ଏବଂ ପିଲାମାନେ ଚାକରାଣୀ ଗୋଟେ ରୁମ୍ରେ ଥିଲେ। ଲାଗି ଲାଗି ମୁଁ ଦୁଇଟା ରୁମ୍ ଦେଖିଲି, ଦୁଇଟା ରୁମ୍ରେ ବେଡ଼୍ ପ୍ରାୟ ଠିକ୍ ରହିଛି, ବେଡ଼୍ରେ କିଛି ନିଆଁ ଫିଆଁ ଲାଗିନି, କିନ୍ତୁ ଅନ୍ୟାନ୍ୟ ଆସବାବ ସବୁ ପୋଡ଼ିଯାଇଛି।
ନିଶ୍ଚିତ ଭାବେ ଇଏ ଯିଏ ଜଣେ ପ୍ରତ୍ୟକ୍ଷଦର୍ଶୀ ଆଉ ପଡ଼ୋଶୀ ଥିଲେ, ତାଙ୍କ କହିବା କଥା ହେଲା କି ଭିତରେ ସମ୍ପୂର୍ଣ୍ଣ ଭାବେ ଅଗ୍ନି ନିଆଁ ଲାଗିଯାଇଛି ଆଉ ରହୁଥିଲେ ଯେ ସାନ ପୁଅ ରହୁଥିଲେ ଟପ୍ ଫ୍ଲୋରରେ ଆଉ ବଡ଼ ପୁଅ ରହୁଥିଲେ ମିଡ଼ିଲ୍ ଫ୍ଲୋରରେ। ସାର୍, ଗୋଟେ କଥା ହେଲା କି ଆପଣ ଭିତରେ ଯେଉଁ ଦେଖିଲେ, କେମିତି ବର୍ତ୍ତମାନ ସ୍ଥିତି ଦେଖୁଛନ୍ତି ସେ ଭିତରେ
ଭିତରେ ପୁରା ଏକଦମ ମାନେ ପୋଡ଼ିକି ମଶାଣି ଭଳିଆ ହେଇଯାଇଛି, କିଛି ନାହିଁ, ଏକଦମ କାର୍ବନ ହେଇ କାଚ ଫାଚ ଭାଙ୍ଗି ପୁରା ଯେମିତି ଗୋଟେ ମଶାଣି ଯେମିତି କଳା ପଡ଼ିକି ସେଇଭଳି ହେଇକି ରହିଛି।
କ'ଣ ଲାଗୁଛି, କ'ଣ ପ୍ରକୃତରେ କେମିତି ନା ଲାଗିଲା?
ମୁଁ ତ ନିଜେ ବୁଲିକି ଆସିଲି।
ଗ୍ୟାସ୍ ସିଲିଣ୍ଡର ନା ସର୍ଟ ସର୍କିଟ୍ ନା କ'ଣ ଲାଗୁଛି ଆପଣଙ୍କୁ?
ନା, ଗ୍ୟାସ୍ ସିଲିଣ୍ଡର ନୁହେଁ, ଇଏ ସର୍ଟ ସର୍କିଟ୍, ଏସି ଫେସିରୁ ସର୍ଟ ସର୍କିଟ୍ ହେଇଛି। ଉପରକୁ ଦେଖିଲେ ଭୟ ବି ଲାଗୁଛି, ଏଇଭଳି ଭୟଙ୍କର ପୋଡ଼ିଛି। ମୁଁ ଯାଇକି ଦେଖିଲି ନିଜେ, ଭାରି ଭୟ ଲାଗୁଛି।
ନିଶ୍ଚିତ ଭାବେ ଆପଣ ଦେଖିପାରୁଛନ୍ତି ଜଣେ ପଡ଼ୋଶୀ ଆଉ ଜଣେ ପ୍ରତ୍ୟକ୍ଷଦର୍ଶୀ ଯାହା କହୁଥିଲେ କି ସେ ଭିତରକୁ ଯାଇଥିଲେ ଆଉ ଭିତରର ଦୃଶ୍ୟ ଅତି ଭୟାନକ ରହିଛି ଆଉ ସବୁ ଘରର ପୁରା ଆସବାବପତ୍ର ସବୁ ପୋଡ଼ି ପାଉଁଶ ହୋଇଯାଇଛି। ଆଉ ଏଥିରୁ ଆପଣ ସ୍ପଷ୍ଟ ବାରି ହୋଇପାରୁଛନ୍ତି ଯେ କିଭଳି ଥିଲା ଏ ଘଟଣା, କିଭଳି 5 ଜଣ ଯେଉଁଙ୍କର ଯେଉଁ ଜୀବନ।
ପ୍ରବୀର, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସେଠାରେ କ'ଣ ରହିଛି ସ୍ଥିତି ଏବଂ ଆହତ ଯେଉଁମାନେ ହୋଇଥିଲେ, ସତପାଲ ସିଂ ନିଜେ ଆହତ ହୋଇଛନ୍ତି, ତାଙ୍କର ଅବସ୍ଥା ବର୍ତ୍ତମାନ କିଭଳି ରହିଛି?
ହଁ, ଦେଖନ୍ତୁ ସ୍ନିଗ୍ଧା, ସତପାଲ ସିଂ ଯେ ଆହତ ହୋଇଛନ୍ତି, ଯେ ମାଲିକ ସେ ବର୍ତ୍ତମାନ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଆଉ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖେଇବି କ୍ୟାପିଟାଲ ହସ୍ପିଟାଲ ପରିସର ଦେଖେଇବି, ଯେଉଁଠିକି ଶବ ବ୍ୟବଚ୍ଛେଦ ଗୃହ ନିକଟରେ ଆମେ ଉପସ୍ଥିତ ଅଛୁ। ଯେଉଁ ମୃତଦେହ ଗୁଡ଼ିକୁ ଏବେ ଆଣିକି ଶବ ସଂରକ୍ଷିତ ଗୃହରେ ରଖାଯାଇଛି। ସେପଟେ ଘଟଣାସ୍ଥଳରେ ପୋଲିସ ମଧ୍ୟ ପହଞ୍ଚିଛି। ଘଟଣାସ୍ଥଳରେ ପୋଲିସ ତାର ତଦନ୍ତ ଆରମ୍ଭ କରିଛି, ଅଗ୍ନିଶମ ବିଭାଗ ମଧ୍ୟ ତଦନ୍ତ ଆରମ୍ଭ କରିଛି। ମୁଁ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇବି, ଯେଉଁଟାକି ତାଙ୍କ ଘରେ ଯିଏ କାମ କରୁଥିଲେ, ତାଙ୍କର ଯିଏ ପରିବାର ଲୋକ ଅଛନ୍ତି, ତାଙ୍କ ଘରେ ଯିଏ କାମ କରୁଥିଲେ, ତାଙ୍କର ଯିଏ ତାଙ୍କ ମୃତ୍ୟୁ ଘଟିଛି ଜଣେ ଯୁବତୀଙ୍କର, ତାଙ୍କ ପରିବାର ଲୋକ ଅଛନ୍ତି ସେ, ଆଉ ତାଙ୍କ ପରିବାର ଲୋକ ଆପଣ ଦେଖିପାରୁଥିବେ ସିଧାସଳଖ ଏଇଠି କେମିତି ଏଇଟା ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ତେଣୁ ଆପଣ ସିଧାସଳଖ ଚିତ୍ର ଦେଖିପାରୁଥିବେ, ସେମାନେ କାନ୍ଦୁଛନ୍ତି। ଆଉ ବର୍ତ୍ତମାନ ଏଠାରେ ଦେଖିବେ କେତେ ପରିମାଣରେ ଗହଳି, ତାଙ୍କର ଯିଏ ଚିହ୍ନା ପରିଚିତ ଲୋକ ରହିଛନ୍ତି, ସମ୍ପର୍କୀୟ ରହିଛନ୍ତି, ସେମାନେ ବର୍ତ୍ତମାନ ହସ୍ପିଟାଲରେ ଧୀରେ ଧୀରେ ପହଞ୍ଚୁଛନ୍ତି। ପୋଲିସ ମଧ୍ୟ ପହଞ୍ଚିଛି, ଘଟଣାସ୍ଥଳ ତଦନ୍ତ ଆରମ୍ଭ କରିଛି, ଯେଉଁଟାକି ଏଗୁଡ଼ିକ ଏକ ଅପମୃତ୍ୟୁ ମାମଲା ରୁଜୁ କରାଯାଇଛି। ଆଉ କିଛି ସମୟ ପରେ ବ୍ୟବଚ୍ଛେଦ ଆରମ୍ଭ ହେବ। ବର୍ତ୍ତମାନ ଧୀରେ ଧୀରେ ହସ୍ପିଟାଲରେ ଗହଳି ଲାଗିଲାଣି, ଧୀରେ ଧୀରେ ହସ୍ପିଟାଲରେ ଭିଡ଼ ହେଇସାରିଲାଣି। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ତାଙ୍କର ଯେ ଚିହ୍ନା ପରିଚିତ ଲୋକ ଅଛନ୍ତି, ଆଉ ଯେଉଁ ନିଆଁ, ଗୋଟେ କଥା ହେଉଛି ନିଆଁ କେଉଁ ପରିସ୍ଥିତିରେ ଲାଗିଲା, କେମିତି ଲାଗିଲା, ସେଇଟା ବର୍ତ୍ତମାନ ତଦନ୍ତ ପରିସରକୁ ପୋଲିସ ନେଇଛି। ଅଗ୍ନିଶମ ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଆଉ ଗୋଟେ ସବୁଠୁ ବଡ଼ ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ଆସିକି ପହଞ୍ଚିବାର ଏଠି ଯାହା ସୂଚନା ରହିଛି। ଆଉ ସେମାନେ ବର୍ତ୍ତମାନ ଶବଗୁଡ଼ିକୁ ବର୍ତ୍ତମାନ ପଞ୍ଚନାମା କରାଯାଇଛି ଆଉ ବ୍ୟବଚ୍ଛେଦ କରାଯିବ। କିଛି ସମୟ ପରେ ଆରମ୍ଭ ହେବ, ଯେଉଁ ଡକ୍ଟର ଟିମ୍ ଅଫ୍ ଡକ୍ଟର ଆସିବେ ସେଟା ସବୁ।
ନିଆଁ କେଉଁ ପରିସ୍ଥିତିରେ ଲାଗିଲା ଏବଂ କିଭଳି ଲାଗିଲା ତାହା ବର୍ତ୍ତମାନ ଗୋଟିଏ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ବର୍ତ୍ତମାନ ଆପଣ କ୍ୟାପିଟାଲ ହସ୍ପିଟାଲ ପରିସରରେ ଅଛନ୍ତି, ଯେଉଁ ତାଙ୍କର ସମ୍ପର୍କୀୟ କିଏ କିଏ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି?
ହଁ, ଦେଖନ୍ତୁ ସ୍ମିତା, ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କର ଯେ ଅତି ନିକଟ ସମ୍ପର୍କ, କେତେ ଜଣ ଘରେ ଅଛନ୍ତି ଆଉ କେତେ ଜଣ ଯେଉଁ ଘରେ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ଯିଏକି ମାଲିକ ସତପାଲ ସିଂ ସେଠାକୁ ଯାଇଛନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି ଅଛି ସେ କଥା ବୁଝିବାକୁ ଯାଇଛନ୍ତି। ଆଉ ଏଠାରେ ହସ୍ପିଟାଲରେ ଯେଉଁ ତାଙ୍କର ଚିହ୍ନା ପରିଚିତ ବ୍ୟକ୍ତି, ଯିଏ ତାଙ୍କର କର୍ମଚାରୀମାନେ କିଛି ଆସିଛନ୍ତି, ଚିହ୍ନା ପରିଚିତ ବ୍ୟକ୍ତି ମଧ୍ୟ ପହଞ୍ଚି ସାରିଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଯିଏ କାମ, ଯିଏ ତାଙ୍କର ଯିଏ ଥିଲେ, ତାଙ୍କ ଘରେ ଯିଏ କାମ କରୁଥିଲେ ଯେଉଁ ଯୁବତୀ, ତାଙ୍କର ଯେଉଁ ମୃତ୍ୟୁ ଘଟିଛି, ଯୁବତୀଙ୍କ ପରିବାର ଲୋକେ ଆସିକି ତାଙ୍କର ପରିବାର ଲୋକ ପହଞ୍ଚନ୍ତି, ଯେଉଁଟାକି ଶୋକାକୁଳ ପରିବେଶ ସୃଷ୍ଟି। କେମିତି କେଉଁ ସେମାନେ ବି ଘଟଣାକୁ ନେଇକି ବହୁତ, ଆପଣ ସିଧାସଳଖ ଚିତ୍ରରୁ ହିଁ ସ୍ପଷ୍ଟ ବାରି ହୋଇ ପଡ଼ୁଛି କେତେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ବର୍ତ୍ତମାନ ତାଙ୍କ ପରିବାର ଲୋକ ସକାଳୁ ଆସିଛନ୍ତି ଏଠାରେ, ତାଙ୍କର ମୃତ୍ୟୁ, ଝିଅର ମୃତ୍ୟୁକୁ ନେଇ ସହଜରେ ଗ୍ରହଣ କରିପାରୁନାହାନ୍ତି। ତାଙ୍କ ଘରେ ଯେଉଁ କାମ କରୁଥିଲେ ସବୁଦିନ ପରି, ତାଙ୍କ ଝିଅ ମୃତ୍ୟୁକୁ ସହଜେ ଗ୍ରହଣ କରିପାରୁନାହାନ୍ତି। ଆଉ ଧୀରେ ଧୀରେ ହସ୍ପିଟାଲ ପରିସରରେ ଯେତେବେଳେ ଭିଡ଼ ଲାଗିଛି, ତାଙ୍କର ସମ୍ପର୍କୀୟମାନେ ଏବେ ପୋଲିସ ତାଙ୍କୁ ଆସିବ, ପୋଲିସ ଆସିଲା ପରେ ତାଙ୍କର କିଛିଟା ଆଉ କାମ ବାକି ଅଛି, କାଗଜପତ୍ର ଅଛି, ସେଗୁଡ଼ିକ ସରିଲା ପରେ ମୃତଦେହ ଗୁଡ଼ିକର ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଗୋଟେ ଭୋରୁ ଭୋରୁ ଗୋଟେ ଘରେ ଯେଉଁ ନିଆଁ ଲାଗିଲା, ସେ ନିଆଁର କେମିତି ଥିଲା, କେମିତି ଲାଗିଲା, କେମିତି ନିଆଁ ଲାଗିଲା, କାହିଁକି ଲାଗିଲା, ସେ ସବୁ ବର୍ତ୍ତମାନ ସନ୍ଦେହ ପରିସରକୁ ଆସିଛି। ତେଣୁ ସେ ପୋଲିସ ଆଉ ଅଗ୍ନିଶମ ଅଧିକାରୀ ତାର ଯାଞ୍ଚ ଆରମ୍ଭ କରିଛନ୍ତି, ଯାହାକୁ ନେଇକି ଲୋକମାନେ ମଧ୍ୟ ତାଙ୍କର ଯେ ଚିହ୍ନା ପରିଚିତ ସମ୍ପର୍କୀୟ ପଡ଼ୋଶୀ ଯେତେ ଲୋକ ରହିଛନ୍ତି, ସେମାନେ ମଧ୍ୟ ସବୁ ମାନେ ଆଶ୍ଚର୍ଯ୍ୟ ହେଇଯାଇଛନ୍ତି। ଏତେ ବଡ଼ ଯେଉଁ ନିଆଁ ଲାଗିଲା, ଏତେ 5 ଜଣଙ୍କର ମୃତ୍ୟୁ ଘଟିଲା ଗୋଟେ ଘରେ 5 ଜଣଙ୍କର। ଆଉ ଏଇଟା ଗୋଟେ ବ୍ୟବସାୟୀ ଯେହେତୁ ଶିଳ୍ପପତି, ତେଣୁ କେମିତି ନିଆଁ ତେଣୁ ଲାଗିଲା, ଆଉ ଏତେ ବଡ଼ ଘରେ ତାଙ୍କର କିଛି ବ୍ୟବସ୍ଥା ଥିଲା କି ନାହିଁ, ଫାୟାର ବ୍ୟବସ୍ଥା ସେ।
ନିଶ୍ଚିତ ଭାବରେ ଶୁଭକାନ୍ତ, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି, ଆପଣ ଟିକେ ଲାଇନରେ ରହିଥାନ୍ତୁ। ଆମେ ସିଧାସଳଖ ଯିବା, ପୁଣି ଫେରିଯିବା ପ୍ରବୀର ପ୍ରଧାନଙ୍କ ପାଖକୁ। ପ୍ରବୀର, ଏତେ ବଡ଼ ଅଗ୍ନିକାଣ୍ଡ ଘଟିଲା ସର୍ଟ ସର୍କିଟରୁ ହେଉ କି ଅନ୍ୟ କୌଣସି କାରଣରୁ, ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନି। କିନ୍ତୁ ସବୁଠୁ ବଡ଼ କଥା ହେଉଛି ସାନ ପୁଅ ଯିଏ ଥିଲେ ତାଙ୍କର ପୁରା ପରିବାର ବର୍ତ୍ତମାନ ତାଙ୍କର ପୁରା ପରିବାରଙ୍କର ମୃତ୍ୟୁବରଣ କରିଛନ୍ତି। ତେବେ ତାହା ଗୋଟିଏ ସନ୍ଦେହ ଘରକୁ ବର୍ତ୍ତମାନ ଆସୁଛି, ସାନ ପୁଅଙ୍କର ପୁରା ପରିବାର ମୃତ୍ୟୁବରଣ କରିଛନ୍ତି କିନ୍ତୁ ବଡ଼ ପୁଅଙ୍କର ସେଭଳି କୌଣସି କ୍ଷୟକ୍ଷତି ହୋଇନି। ତେବେ ତାକୁ ନେଇ ବର୍ତ୍ତମାନ ତଦନ୍ତର ଦିଗ ବର୍ତ୍ତମାନ କ'ଣ କହୁଛି? ସେଠାରେ କୌଣସି ଅଧିକାରୀ ପହଞ୍ଚିଲେଣି କି ଏହାର ତଦନ୍ତ କରିବା ପାଇଁ? ଫେରିବି ଶୁଭକାନ୍ତ ପାଖକୁ। ଶୁଭକାନ୍ତ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଡ଼ିଆରେ। ଶୁଭକାନ୍ତଙ୍କ ପାଖକୁ ଫେରିବା। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିଲେ ପ୍ରତିନିଧି ଆମର ଶୁଭକାନ୍ତ ପଡ଼ିଆରେ। ଶୁଭକାନ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଏବଂ ଆପଣ ଯାହା ସୂଚନା ଦେଉଥିଲେ କି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଯାଇଛି, ହୁଏତ ଭୁବନେଶ୍ୱର ଏହା ସବୁଠୁ ବଡ଼ ଅଗ୍ନିକାଣ୍ଡ ହୋଇଥିବ ଏବଂ ଅଗ୍ନିକାଣ୍ଡର କାରଣ ବର୍ତ୍ତମାନ ସୁଦ୍ଧା ଯାହା ସ୍ପଷ୍ଟ ହୋଇନାହିଁ, ସର୍ଟ ସର୍କିଟ ଯୋଗୁଁ ହୋଇପାରେ କି ଅନ୍ୟ କୌଣସି କାରଣ ଯୋଗୁଁ ହୋଇପାରେ। ତେବେ ତେବେ ବର୍ତ୍ତମାନ ସେଠାରେ କୌଣସି ସମ୍ପର୍କୀୟ ଉପସ୍ଥିତ ରହିଲେଣି କି?
ଦେଖନ୍ତୁ, ଯେତେବେଳେ ମୃତଦେହ ଗୁଡ଼ିକ ଆସିଥିଲା ସେତେବେଳେ ତାଙ୍କର ସମ୍ପର୍କୀୟମାନେ ଆସିଥିଲେ। ମୃତଦେହ ଗୁଡ଼ିକୁ ବର୍ତ୍ତମାନ ଯେଉଁ ଶବ ସଂରକ୍ଷିତ ଗୃହ ରହିଛି, ଶବ ସଂରକ୍ଷିତ ଗୃହରେ ମୃତଦେହ ଗୁଡ଼ିକୁ ରଖାଯାଇଛି। ଆଉ କିଛି ସମୟ ପରେ ବ୍ୟବଚ୍ଛେଦ କରାଯିବ। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି କିଛି ଗୋଟେ ତାଙ୍କର ଯେଉଁ ପହଞ୍ଚିଛନ୍ତି ଚିହ୍ନା ପରିଚିତ ଲୋକ, ପଡ଼ୋଶୀ ଯେଉଁମାନେ ପହଞ୍ଚିଛନ୍ତି, ଆମେ ତାଙ୍କୁ ସିଧାସଳଖ ଟିକେ ପଚାରି ବୁଝିବା। ଆମ ଏଇଠି ଅଛନ୍ତି, କେମିତି କ'ଣ, କେଉଁ ପରିସ୍ଥିତିରେ କ'ଣ ହେଲା, ଏଇଠି ଦେଖିପାରୁଥିବେ ଆପଣ କ'ଣ ଘଟଣା, କେମିତି ଘଟିଲା ବୋଲି ଭାବୁଛନ୍ତି?
କିଛି ସାର୍ କହିହେବନି କେମିତି ଘଟିଲା ସାର୍। ସେ ତ ଆମକୁ ସବୁ ଛାଡ଼ି ଦେଇ ଚାଲିଗଲେ ସାର୍, ପୁରା ବେସାହାରା କରି ଛାଡ଼ିଦେଲେ। ଗୋଟେ ବନ୍ଧୁ ଥିଲେ, ଗୋଟେ ଭାଇ ଥିଲା, ଗୋଟେ ପରିବାର ସଦସ୍ୟ ଭଳି ସବୁବେଳେ ପଛରେ ଠିଆ ହେଉଥିଲେ। କହିଲେ ତମେ ଉପରକୁ ଚାଲ, ମୁଁ ତମ ପଛରେ ଅଛି, କିଛି ଅସୁବିଧା ହେବନି। ସେ ଆମକୁ ପୁରା ବେସାହାରା କରି ଛାଡ଼ିଦେଲେ, କହିହେବନି ସାର୍।
ଆପଣ କ'ଣ ଥିଲେ ତାଙ୍କର?
ଆମେ ତାଙ୍କର ଷ୍ଟାଫ୍ ଥିଲୁ ସାର୍।
କୋଉଠିକାର ଷ୍ଟାଫ୍?
ଅଟୋମୋବାଇଲ୍, ପାଲ ଅଟୋମୋବାଇଲ୍, ସେଇ ତାଙ୍କ ଘର ପାଖରେ ଯେଉଁ ଅଫିସ୍ ଅଛି।
କ'ଣ ହେଇଥିବ ବୋଲି ଭାବୁଛନ୍ତି?
କିଛି ସାର୍ କହିହେବନି, ଜାଣି କହିହେବନି ସାର୍।
କ'ଣ ଦେଖୁଥିଲେ, କ'ଣ ଆପଣ କେମିତି କ'ଣ ଘଟିଲା ବୋଲି ଭାବୁଛନ୍ତି?
ଆମେ ତ ଜାଣିନୁ ସାର୍, ସକାଳେ 6ଟାରେ ଆମ ପାଖକୁ ଫୋନ୍ ଗଲା ଏମିତି ଗୋଟେ ଘଟଣା ଘଟୁଛି। ଆମେ ଆସିଲା ବେଳକୁ ଏଇ ଘଟଣା ଦେଖିଲୁ ଯେ ସିଏ ଆମର ଦେବତା ଭଳିଆ ଲୋକ ଥିଲେ। ସମସ୍ତଙ୍କ ସୁଖ ଦୁଃଖ ପ୍ରତ୍ୟେକ ମୋମେଣ୍ଟରେ ପିଲାଙ୍କ ପାଠ ପଢ଼ା ଖର୍ଚ୍ଚ ମଧ୍ୟ ସମସ୍ତଙ୍କୁ ଦେଉଥିଲେ।
ଆପଣ କ'ଣ କରୁଥିଲେ? ଆପଣ
ମୁଁ ଜଣେ ତାଙ୍କର ଷ୍ଟାଫ୍, ସିନିୟର ଷ୍ଟାଫ୍। ମୁଁ 30 ବର୍ଷ ସେଇଠି ରହିଲାଣି। ମୋର ସେଇଠି 30 ବର୍ଷ, ସମସ୍ତଙ୍କର 30-40 ବର୍ଷ କଟିଯାଇଛି, କିଏ ଅଲଗା କୋଉଠିକି ଯାଇନାହାନ୍ତି। ତାଙ୍କର ଯୋଉ ସ୍ନେହ ଶ୍ରଦ୍ଧା ଥିଲା ଆମେ କୋଉଠି ବି ପାଇନୁ। ସିଏ ବହୁତ ଖୋଲା ମିଜାଜର ଲୋକ ଥିଲେ। ଯାହା ଯେତେବେଳେ ଷ୍ଟାଫ୍ ଚାହୁଁଥିଲେ ସିଏ ସେଇଆ ହିଁ କରୁଥିଲେ, କେବେ କାହାକୁ କିଛି ମନା କରିନାହାନ୍ତି।
ଦେଖୁଥିଲେ ଥିଲେ ତାଙ୍କର କର୍ମଚାରୀ ଥିଲେ, ତାଙ୍କର ଦୀର୍ଘ 30 ବର୍ଷ ଧରି କାମ କରୁଥିଲେ ତାଙ୍କ ପାଖରେ। ଆଉ ଏଠି ବର୍ତ୍ତମାନ ଶୋକାକୁଳ ପରିବେଶ, ହସ୍ପିଟାଲ ପରିବେଶରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହେଲାଣି। ଧୀରେ ଧୀରେ ତାଙ୍କର କର୍ମଚାରୀ, ସମ୍ପର୍କୀୟ ଆଉ ତାଙ୍କର ପଡ଼ୋଶୀ ସମସ୍ତେ ଆସିକି ଏଠାରେ ପହଞ୍ଚିଛନ୍ତି। ଆଉ ଯେଉଁମାନେ କି ଦୁଃଖ ପ୍ରକାଶ କରୁଛନ୍ତି, ମାନେ ଜଣେ ଯେ ତାଙ୍କ ପାଖରେ ଦୀର୍ଘ ବର୍ଷ ଧରି କାମ କରୁଥିଲେ ଆଉ ହଠାତ୍ ମାନେ ଏମିତି ତାଙ୍କର ଦୁଃଖଦ ଦେହାନ୍ତ ହେବ ବୋଲି କେବେ ବି ଚିନ୍ତା କରିପାରିନଥିଲେ। ତେଣୁ ଯେଉଁଟାକି ସେ ତାଙ୍କର ଜଣାଇଛନ୍ତି, ତାଙ୍କ ଦୁଃଖ ଜଣାଇଛନ୍ତି। ହସ୍ପିଟାଲ ମୁଁ ତମକୁ ପୁରା ଚିତ୍ର ଯାହା ଜଣାପଡ଼ୁଛି ଆପଣ ଦେଖୁଛନ୍ତି, ପୁରା ହସ୍ପିଟାଲ ପରିସରରେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତାଙ୍କର ଚିହ୍ନା ପରିଚିତ ଲୋକ, ତାଙ୍କ ପଡ଼ୋଶୀ, ତାଙ୍କ କର୍ମଚାରୀ ସମସ୍ତେ ପହଞ୍ଚିଛନ୍ତି। ଆଉ ଗୋଟେ ପଟେ ଆମେ ଦେଖିବାକୁ ଗଲେ ତାଙ୍କର ଯେଉଁ ରହିଛନ୍ତି ଯିଏ କାମ କରୁଥିଲେ ତାଙ୍କ ଘରେ, ସେମାନେ ତାଙ୍କର ବି ମୃତ୍ୟୁ ଘଟିଛି। ସେଠି ବି ତାଙ୍କର ପରିବାର ଲୋକେ ପହଞ୍ଚିବି, ସେଠି ବି ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି ହେଇଛି, ସେଠି ବି ଶୋକାକୁଳ ପରିବେଶ ସୃଷ୍ଟି ହେଇଛି। ତେଣୁ ଗୋଟେ ଘଟଣା ଦେଖିବାକୁ ଗଲେ ଯେଉଁ ଦୁଇଟି ଦୃଶ୍ୟ, ଏପଟେ ଯେ ସତପାଲ ସିଂ ପରିବାର ଲୋକ, ଆଉ ଗୋଟେ ପଟେ ଯିଏ ରହିଥିଲେ ଯୁବତୀ, ତାଙ୍କର ଯୁବତୀଙ୍କର ମୃତ୍ୟୁ ଘଟିଛି, ତେଣୁ ଏ ଦୁଇଟି ଘଟଣା ଦେଖିବାକୁ ଗଲେ ପୁରା ଗୋଟେ ଶୋକାକୁଳ ପରିବେଶ ସୃଷ୍ଟି କରିଛି ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ପରିସରରେ। ଆଉ କିଛି ସମୟ ପରେ ମୃତଦେହ ବ୍ୟବଚ୍ଛେଦ ହେବ। ଆପଣ ଦେଖୁଥିବେ ଯେ ଅଧିକାରୀ ରହିଛନ୍ତି, ସେ ଅଧିକାରୀ ମଧ୍ୟ, ପୋଲିସ ଅଧିକାରୀ ମଧ୍ୟ ଏଠିକି ଆସି ପହଞ୍ଚିଲେଣି। ସେମାନେ ମଧ୍ୟ ଘଟଣାର ଅନୁସନ୍ଧାନ ଆରମ୍ଭ କରିଛନ୍ତି ଆଉ ସେମାନେ ବର୍ତ୍ତମାନ ମୃତଦେହ ଗୁଡ଼ିକର ପଞ୍ଚନାମା କରାଯାଇଛି। ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ।
ତେବେ ଶୁଭକାନ୍ତ, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ପ୍ରବୀର ପ୍ରଧାନଙ୍କ ପାଖକୁ ଯିବା। ପ୍ରବୀର, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ରହିଛି ଏବଂ ଯେହେତୁ ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ସବୁଠୁ ବଡ଼ କଥା ହେଉଛି ସାନ ପୁଅ ଯିଏ ଥିଲେ, ସାନ ପୁଅଙ୍କର ପୁରା ପରିବାର ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅଙ୍କର ସେଭଳି କୌଣସି କ୍ଷୟକ୍ଷତି ହୋଇନାହିଁ, ଯାହାକୁ ନେଇକି ଗୋଟେ ସନ୍ଦେହ ଘରକୁ ବର୍ତ୍ତମାନ ଏଇ ପୁରା ଘଟଣାକ୍ରମ ଯାଉଛି। ତେବେ ଏହା ଦୁର୍ଘଟଣା ନା ଆଉ କ'ଣ?
ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଛନ୍ତି ଆପଣ, ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଲାବୋରେଟୋରୀର ଟିମ୍ ବର୍ତ୍ତମାନ ପହଞ୍ଚନ୍ତି। ଯେହେତୁ ସବୁଠାରୁ ବଡ଼ ଘଟଣା ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇସାରିଛି, ତେଣୁ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଲାବୋରେଟୋରୀ, ରାଜ୍ୟ ଫରେନ୍ସିକ୍ ଲାବୋରେଟୋରୀର ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ତଦନ୍ତ କରିବେ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା, କେବଳ ସର୍ଟ ସର୍କିଟ୍ ନା ଆ ପଛରେ ଆଉ କିଛି କାରଣ ରହିଛି। ଆପଣ ଦେଖିପାରୁଛନ୍ତି ସିଧାସଳଖ ବର୍ତ୍ତମାନ ଫରେନ୍ସିକ୍ ଟିମ୍ ଏବଂ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି। ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ମାଧ୍ୟମରେ ବର୍ତ୍ତମାନ ତଦନ୍ତ ହେବ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ଯେହେତୁ ବର୍ତ୍ତମାନ କୁହାଯାଇପାରୁନାହିଁ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ତ ନିଶ୍ଚିତ ଭାବେ ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ଫରେନ୍ସିକ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ତଦନ୍ତ କରିବେ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। ତେଣୁ ବର୍ତ୍ତମାନ ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା।
ନିଶ୍ଚିତ ଭାବରେ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି, ତଦନ୍ତ କରିବେ। ତଦନ୍ତ ପରେ ଜଣାପଡ଼ିବ ଏହା ସର୍ଟ ସର୍କିଟ୍ ନା ଅନ୍ୟ କୌଣସି କାରଣ। ତେବେ ସେଠି ଯେଉଁ ସ୍ଥାନୀୟ ଲୋକମାନେ କହୁଥିଲେ, ସେମାନେ ଏଇ ପ୍ରଶ୍ନ ଉଠାଉଥିଲେ ଯେ ସାନ ଭାଇଙ୍କର ପୁରା ପରିବାର ମୃତ୍ୟୁବରଣ କରିଥିବା ବେଳେ ବଡ଼ ପୁଅ ଯିଏ ଅଛନ୍ତି ତାଙ୍କର କୌଣସି ମୃତ୍ୟୁବରଣ ହେଇନି, ସେ ନେଇ କ'ଣ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ଏଠି ଯେହେତୁ ସତପାଲ ସିଂଙ୍କର ଦୁଇ ପୁଅ ଦୁଇ ବୋହୂ ତାଙ୍କ ନାତି ନାତୁଣୀ ରହୁଥିଲେ ଆଉ ପୁରା ଫ୍ୟାମିଲି ଏଠି ରହୁଥିଲେ, କିନ୍ତୁ ଯେତେବେଳେ ସାନ ପୁଅ ଯିଏ ଅଛନ୍ତି ଗଗନ ପାଲ ସିଂଙ୍କର ପୁରା ପରିବାର ବର୍ତ୍ତମାନଙ୍କର ତାଙ୍କର ମୃତ୍ୟୁ ହୋଇସାରିଛି। ତେଣୁ ନିଶ୍ଚିତ ଭାବେ ପ୍ରଶ୍ନ ଉଠିବ ଯେମିତି ହେଲେ ମଧ୍ୟ ଯେ ସାନ ପୁଅଙ୍କ ଫ୍ୟାମିଲିର ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ ବଡ଼ ପୁଅଙ୍କର କେହି କିଛି କ୍ଷୟକ୍ଷତି ବି ହେଇନାହିଁ। ତେଣୁ ତାକୁ ନେଇକି ନିଶ୍ଚିତ ଭାବେ ଲୋକ ବର୍ତ୍ତମାନ ପ୍ରଶ୍ନ କରୁଛନ୍ତି। କିନ୍ତୁ ଏଭଳି ସ୍ଥିତିରେ ଯେହେତୁ ଗୋଟେ ଭୟାବହ ଅଗ୍ନିକାଣ୍ଡ ଘଟିଛି, ଏଭଳି ସ୍ଥିତିରେ କହିବା ଆଦୌ ସମ୍ଭବପର ନୁହଁ। ପ୍ରକୃତରେ ସାନ ପୁଅଙ୍କର ଗଗନପାଲ ସିଂଙ୍କର ଯେଉଁ କ୍ଷୟକ୍ଷତି ଘଟିଲା ତାର ତଦନ୍ତ ହେଲେ ହିଁ ଜଣାପଡ଼ିବ। ଯେହେତୁ ସତପାଲ ସିଂଙ୍କର ପୁରା ଫ୍ୟାମିଲି ଏଇ ଘରେ ରହୁଥିଲେ, ଆଉ ଗଗନ ସିଂ ଯିଏ ରହିଛନ୍ତି ତାଙ୍କର ସାନ ପୁଅ, ଆଉ ବଡ଼ ପୁଅ ଅଛନ୍ତି ହରମନ ପାଲ ସିଂ। ତେଣୁ ଜଣାପଡ଼ିବ ପ୍ରକୃତରେ ପୁରା ଘଟଣା। ସାଇଣ୍ଟିଫିକ୍ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି। ଆଉ ଗୋଟେ ଦେଖନ୍ତୁ, ଗୋଟେ ଭିଜୁଆଲ ଦେଖାଇବାକୁ ଚାହୁଁଛି ମୁଁ। ଏଇ ଯେଉଁ ଘର ଦେଖୁଛନ୍ତି, ସେ ଯେଉଁ ଘରେ ଯେଉଁ ଧୂଆଁ ବାହାରିଛି, ଯେଉଁ ଧୂଆଁ ବାହାରିଛି ସେଇ ଧୂଆଁରୁ ଆପଣ ଅନୁମାନ କରିପାରୁଛନ୍ତି ଯେ କେଡ଼େ ବଡ଼ ଅଗ୍ନିକାଣ୍ଡ ଘଟିଥିଲା, କେତେ ଭୟାନକ ଥିଲା ସେଇ ଅଗ୍ନିକାଣ୍ଡ। ଯେହେତୁ ଆପଣ ଦେଖନ୍ତୁ ଘରର ବାହାର ପୁରା ଧୂଆଁ ହୋଇଯାଇଛି, ପୁରା ଯେଉଁ ଦେଖିପାରୁଛନ୍ତି ପୁରା ଘରର ଯେଉଁ ବାହାର ପାର୍ଶ୍ୱ ରହିଛି, ଘରର ବାହାର ପାର୍ଶ୍ୱ ପୁରା ଧୂଆଁ ହୋଇଛି। ଆଉ ଟପ୍ ଫ୍ଲୋର୍ ଯେଉଁ ରହିଛି ଆପଣ ଦେଖିବେ ପୁରା ଉପର ଫ୍ଲୋରରୁ ମଧ୍ୟ 5ରୁ 6 ଫୁଟ ପର୍ଯ୍ୟନ୍ତ ଉଚ୍ଚରେ ମାନେ ନିଆଁ ଜଳୁଥିଲା। ତେଣୁ ଏଥିରୁ ଅନୁମାନ କରି ହେଉଛି ଯେ ପ୍ରକୃତରେ କେତେ ଭୟାନକ ଥିଲା ଏଇ ଅଗ୍ନିକାଣ୍ଡ, ଯେଉଁଥିରେ କି ସାନ ପୁଅ ଯିଏ ଅଛନ୍ତି ଗଗନପାଲ ସିଂଙ୍କର ପୁରା ତାଙ୍କର ଯେଉଁ ପରିବାର ଥିଲେ ତାଙ୍କର ସମସ୍ତଙ୍କର ମୃତ୍ୟୁ ହୋଇଛି। ତ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଯେଉଁ ରହିଛନ୍ତି ଯେଉଁ ଫରେନ୍ସିକ୍ ଟିମ୍, ଦୁଇ ଟିମ୍ ବର୍ତ୍ତମାନ ପହଞ୍ଚନ୍ତି, ସେମାନେ ଇନକ୍ୱାରି କରିବେ, ତଦନ୍ତ କରିବେ। ତିନୋଟି ବର୍ତ୍ତମାନ ତଦନ୍ତ ହେବ, ଗୋଟେ ହେଉଛି ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଏବଂ ହେଉଛି ଦମକଳ ଯେଉଁ ରହିଛି ଫାୟାର ସେଫ୍ଟି ସେମାନେ। ତ ନିଶ୍ଚିତ ଭାବେ ତିନୋଟି ଦିଗରେ ବର୍ତ୍ତମାନ ତଦନ୍ତ ହେବ, ତିନୋଟି ଏଜେନ୍ସି ବର୍ତ୍ତମାନ ତଦନ୍ତ କରିବେ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା ଏବଂ ଏଥିରେ ଯେଉଁ ଆର କ'ଣ ରହିଛି, କାରଣ କ'ଣ ରହିଛି, କାରଣ କ'ଣ ଖୋଜିବ ବର୍ତ୍ତମାନ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଏବଂ ଦମକଳ ବାହିନୀ। ତେଣୁ ତିନୋଟି ଯାକର ରିପୋର୍ଟ ଆସିବ, ରିପୋର୍ଟ ଆସିଲା ପରେ ଜଣାପଡ଼ିବ ପ୍ରକୃତରେ ଏତେ ବଡ଼ ଭୟାବହ ଅଗ୍ନିକାଣ୍ଡ କିଭଳି ଘଟିଲା, ସର୍ଟ ସର୍କିଟରୁ ଏଭଳି ଘଟଣା ଘଟିଲା ନା ଆଉ କିଛି ତାର ଭିତରେ କିଛି ରହସ୍ୟ ରହିଛି। এই ରହସ୍ୟ ଖୋଜିବ ବର୍ତ୍ତମାନ ତିନୋଟି ଟିମ୍, ତିନୋଟି ଏଜେନ୍ସି ବର୍ତ୍ତମାନ ତଦନ୍ତ କରିବେ, ରହସ୍ୟ ଭେଦିବାକୁ ଚେଷ୍ଟା କରିବେ। ଗୋଟେ ହେଉଛି ସାଇଣ୍ଟିଫିକ୍ ଟିମ୍, ଆଉ ଗୋଟେ ହେଉଛି ଫରେନ୍ସିକ୍ ଟିମ୍, ଆଉ ଗୋଟେ ହେଉଛି ଦମକଳ ବାହିନୀ। এই ତିନୋଟି ଟିମ୍ ବର୍ତ୍ତମାନ ଇନଭେଷ୍ଟିଗେସନ କରିବେ, ତଦନ୍ତ କରିବେ। ତଦନ୍ତ ପରେ ଜଣାପଡ଼ିବ ପ୍ରକୃତରେ ଭୁବନେଶ୍ୱର ଯେଉଁ ଏତେ ବଡ଼ ଘଟଣା ଘଟିଗଲା, ଭୟାବହ ଅଗ୍ନିକାଣ୍ଡ ଘଟିଗଲା, ଯେଉଁଥିରେ 5 ଜଣଙ୍କର ମୃତ୍ୟୁ ଘଟିଛି, ତାର ପୁରା ସ୍ପଷ୍ଟ ରିପୋର୍ଟ ଆସିଯିବ।
ତେବେ ଯାହା ଆପଣ ସୂଚନା ଦେଉଥିଲେ କି ସାଇଣ୍ଟିଫିକ୍ ଟିମ୍ ଏବଂ ଫୋରେନ୍ସିକ୍ ଟିମ୍ ବର୍ତ୍ତମାନ ସେଠାରେ ପହଞ୍ଚିଛନ୍ତି ତଦନ୍ତ କରିବା ପାଇଁ, କିଏ କିଏ ଅଛନ୍ତି ସେଇ ଟିମ୍ରେ, କେତେ ଜଣ ସଦସ୍ୟ ଅଛନ୍ତି ଏବଂ କେତେ ସମୟ ପର୍ଯ୍ୟନ୍ତ ଏହି ତଦନ୍ତ ପ୍ରକ୍ରିୟା ଚାଲିବ?
ଦେଖନ୍ତୁ, ମୋ କ୍ୟାମେରା ପର୍ସନ କହିବି ଯେଉଁ ଫରେନ୍ସିକ୍ ଟିମ୍, ଦେଖନ୍ତୁ ଫରେନ୍ସିକ୍ ଟିମ୍ରେ ଅଛନ୍ତି 3 ଜଣ ସଦସ୍ୟ ଅଛନ୍ତି ଏବଂ ସାଇଣ୍ଟିଫିକ୍ ଟିମ୍ରେ ମଧ୍ୟ 3 ଜଣ ସଦସ୍ୟ ଅଛନ୍ତି। ସେମାନେ ଇନଭେଷ୍ଟିଗେସନ୍ କରିବେ, ଇନଭେଷ୍ଟିଗେସନ୍ କରିବା ପରେ ରିପୋର୍ଟ ଆସିବ। ସେପଟେ ଆପଣ ଦେଖିବେ କେମିତି ନିଆଁ ଲାଗିଲା ତାର ଇନଭେଷ୍ଟିଗେସନ୍ ଦମକଳ ବାହିନୀ ମଧ୍ୟ କରିବ। ତେଣୁ ତିନୋଟି ଟିମ୍ର ତଦନ୍ତ ରିପୋର୍ଟ ଆସିବା ପରେ ହିଁ ଜଣାପଡ଼ିବ ପ୍ରକୃତରେ କେମିତି ଘଟଣା ଘଟିଲା। ଏବେ ବି ଦେଖୁଛନ୍ତି ତାଙ୍କର ଘଟଣା ପରେ ତାଙ୍କ ଫ୍ୟାମିଲି ଲୋକ ଆସୁଛନ୍ତି, ପରିବାର ଲୋକ ଆସୁଛନ୍ତି, ତାଙ୍କର ସମ୍ପର୍କୀୟ ସବୁ ବର୍ତ୍ତମାନ ପହଞ୍ଚୁଛନ୍ତି, ଘରେ ପହଞ୍ଚୁଛନ୍ତି। ଯେହେତୁ ତାଙ୍କ ଫ୍ୟାମିଲିରେ ମଧ୍ୟ ସତପାଲ ସିଂଙ୍କ ଫ୍ୟାମିଲିରେ ମଧ୍ୟ ଏଭଳି ଘଟଣା କେବେ ଘଟିନଥିଲା। ଏଇ ଘରେ ରହୁଥିଲେ ତାଙ୍କ ବଡ଼ ପୁଅ ହରମନ ପାଲ ସିଂ ଏବଂ ସାନ ପୁଅ ଗଗନ ପାଲ ସିଂ, ତାଙ୍କ ପୁଅ ବୋହୂ ନାତି ନାତୁଣୀ ସବୁ ଏ ଘରେ ରହୁଥିଲେ। ତେଣୁ ନିଶ୍ଚିତ ଭାବେ ଏ ଘଟଣାକୁ ଅତି ସମ୍ବେଦନଶୀଳ ଘଟଣା ଆଉ ଅତି ଗୁରୁତ୍ୱପୂର୍ଣ୍ଣ ଘଟଣା, କାରଣ ଗୋଟେ ପରିବାରର 5 ଜଣଙ୍କର ମୃତ୍ୟୁ ଛୋଟିଆ ଘଟଣା ନୁହଁ। ତେଣୁ ତିନୋଟି ଏଜେନ୍ସି ବର୍ତ୍ତମାନ ଇନକ୍ୱାରି କରିବ, ତିନୋଟି ଏଜେନ୍ସି ଇନକ୍ୱାରି କଲା ପରେ ହିଁ ଜଣାପଡ଼ିବ ପ୍ରକୃତରେ ଏତେ ବଡ଼ ଘଟଣା କିଭଳି ଘଟିଲା। କିନ୍ତୁ ସ୍ଥାନୀୟ ଲୋକ ଯେତେବେଳେ ସୂଚନା ଦେଉଛନ୍ତି କି ଭୋର 4ଟାରୁ 5ଟା ଭିତରେ ଘଟଣା ଘଟିଲା, ଆଉ ଯେଉଁ ଘରର ଯେଉଁ ଉପର ଫ୍ଲୋର ରହିଛି, ଉପର ମହଲା ରହିଛି, ଉପର ମହଲାରୁ 5-6 ଫୁଟ ଉଚ୍ଚାରେ ମଧ୍ୟ ନିଆଁ ଜଳୁଥିଲା। ତେଣୁ ଏଥିରୁ ସ୍ପଷ୍ଟ ଅନୁମାନ କରାଯାଇପାରେ ଯେ ପ୍ରକୃତରେ ଅଗ୍ନିକାଣ୍ଡ କେତେ ଭୟାବହ ଥିଲା, କେତେ ଦର୍ଦନାକ ଥିଲା, ଯେଉଁଥିରେ କି 5 ଜଣଙ୍କର ମୃତ୍ୟୁ ହୋଇସାରିଛି।
ତେବେ ପ୍ରବୀର, ଯେହେତୁ ସତପାଲ ସିଂ ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଭୁବନେଶ୍ୱରରେ ଆଉ ଏତେ ବଡ଼ ତାଙ୍କର ବିଲ୍ଡିଂ ଥିଲା, ତେବେ ବିଲ୍ଡିଂରେ ସେଭଳି କୌଣସି ଫାୟାର ସେଫ୍ଟିର ବ୍ୟବସ୍ଥା ନଥିଲା କି?
ନିଶ୍ଚିତ ଭାବେ ଜଣେ ପ୍ରତିଷ୍ଠିତ ବ୍ୟକ୍ତି, ଜଣେ ପ୍ରତିଷ୍ଠିତ ବ୍ୟବସାୟୀ ଥିଲେ, କିନ୍ତୁ ଆମେ ଯେତେବେଳେ ଘର ଭିତରେ ଆମେ ଦେଖୁଥିଲୁ, ଯେତେବେଳେ ନିଆଁ ଲାଗିଥିଲା ଭୋର 5ଟା ସମୟରେ ଆମେ ଭିତରକୁ ଯାଇଥିଲୁ, ସେତେବେଳେ ଦମକଳ ବାହିନୀ ମଧ୍ୟ ନିଆଁ ଲିଭାଇବା ପାଇଁ ଚେଷ୍ଟା କରୁଥିଲା। ସେତେବେଳେ ଆମେ ଦେଖିଲୁ ଯେ ପ୍ରକୃତରେ ଫାୟାର ସେଫ୍ଟି ମେଜରମେଣ୍ଟ ଯାହା ଯାହା ନେବା କଥା ତାହା ବୋଧେ ହୁଏ ଘର ଭିତରେ ନଥିଲା। ଆଉ ଯେଉଁଥିପାଇଁ ଯେତେବେଳେ ନିଆଁ ଲାଗିଲା, ଫାୟାର ସେଫ୍ଟି ଯାହା ଯାହା ରିକ୍ରୁଟମେଣ୍ଟ ଯାହାର ଯାହା ଯାହା ରହିବା ଦରକାର, ଆପଣ ଦେଖିବେ ଫାୟାର ସେଫ୍ଟି ପାଇଁ ଯାହା ଯାହା ମେଜରମେଣ୍ଟ ନେବା କଥା, ଯାହା ଯାହା ଫାୟାର ସେଫ୍ଟି ପାଇଁ ଯାହା ଯାହା ପ୍ରିକସନ୍ ନେବା କଥା ତାହା ନଥିଲା, ଯେଉଁଥିପାଇଁ ଏତେ ବଡ଼ ଘଟଣା ଘଟିଗଲା। ଦେଖନ୍ତୁ, ନିଶ୍ଚିତ ଭାବେ ତାଙ୍କର ଅନେକ ବ୍ୟବସାୟ ରହିଛି, ପ୍ରତିଷ୍ଠିତ ବ୍ୟକ୍ତି, କିନ୍ତୁ ଘର ମଧ୍ୟ ଆପଣ ଦେଖିବେ ଯେଉଁ 3 ମହଲା ବିଲ୍ଡିଂ, ଅତି ସୌଖିନ ବିଲ୍ଡିଂ, ଅତି ଚକାଚକ ବିଲ୍ଡିଂ, କିନ୍ତୁ ଭିତରେ ମଧ୍ୟ ଆପଣ ଦେଖିବେ ଇଣ୍ଟେରିୟର ଡିଜାଇନ୍ ମଧ୍ୟ ରହିଛି, କିନ୍ତୁ ଫାୟାର ସେଫ୍ଟି ପାଇଁ ଯେତେବେଳେ ନିଆଁ ଲାଗିଲେ ନିଆଁ ଲିଭାଇବା ପାଇଁ କ'ଣ କ'ଣ ସେଫ୍ଟି ମେଜର ନେବା କଥା ତାହା ବୋଧ ହୁଏ ନଥିଲା, ଆଉ ଯେଉଁଥିପାଇଁ ନିଆଁକୁ ଲିଭାଇବା ମଧ୍ୟ କି ନିଆଁକୁ ଆୟତ୍ତ କରିବା ହେଇପାରିନଥିଲା। ଆଉ କିନ୍ତୁ ଆଗରୁ କୁହାଯାଇପାରେ, ଯେତେବେଳେ ଭୋର ସମୟ ଥିଲା, ଯେତେବେଳେ ସମସ୍ତେ ଶୋଇପଡ଼ିଥିଲେ, ସେତେବେଳେ ଯେତେବେଳେ ନିଆଁ ଲାଗିଲା, ସେତେବେଳେ ମଧ୍ୟ ନିଆଁକୁ ଆୟତ୍ତ କରିବା ମଧ୍ୟ ତାଙ୍କ ପ୍ରତି ସେମାନଙ୍କ ପକ୍ଷରେ ମଧ୍ୟ ସମ୍ଭବପର ହୋଇନଥିଲା, ଯେହେତୁ ଏତେ ବଡ଼ ଘଟଣା ଘଟିଗଲା। ଆପଣ ଦେଖିପାରୁଛନ୍ତି ଯେଉଁ ନିଆଁର ଭୟାବହ ଏଥିପାଇଁ ଏତେ ଦର୍ଦନାକ ଥିଲା। ଦେଖନ୍ତୁ, ଯେଉଁ ଘରର ଯେଉଁ ରହିଛି, ଘରର ବାହାର ମଧ୍ୟ ପୁରା ଧୂଆଁ ହେଇଯାଇଛି, ଧୂଆଁମୟ ହୋଇଛି ଘରର ବାହାର, ଆଉ ଟପ୍ ଫ୍ଲୋରରେ ମଧ୍ୟ ନିଆଁ ଲାଗିଥିଲା। ଯେହେତୁ ନିଆଁ ଝାସରୁ ଆପଣ ଚିନ୍ତା କରିପାରୁଛନ୍ତି କିମ୍ବା ମନେ କରିହେବ ଯେ ଏତେ କେତେ ବଡ଼ ଅଗ୍ନିକାଣ୍ଡ ଘଟିଲା।
ପ୍ରବୀର, ଆପଣଙ୍କୁ ଟିକେ ଅଟକାଇବାକୁ ଚାହିଁବି, ଟିକେ ଅଟକାଇବାକୁ ଚାହିଁବି, ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କ ପାଖକୁ ଫେରିବି।
ଯେହେତୁ ଆପଣ ଦେଖିବେ ମିଡିଲ୍ ଫ୍ଲୋରରେ।
କ୍ୟାପିଟାଲ ହସ୍ପିଟାଲ ପରିସରକୁ ଯିବା, ପ୍ରତିନିଧି ଅଛନ୍ତି ଶୁଭକାନ୍ତ ପଢ଼ିଆରୀ। ଶୁଭକାନ୍ତ, ବର୍ତ୍ତମାନ ସେଠାକାର ସ୍ଥିତି କ'ଣ ଏବଂ ବର୍ତ୍ତମାନ ଶବ ବ୍ୟବଚ୍ଛେଦ କେତେବେଳେ ଆରମ୍ଭ ହେବ, ବର୍ତ୍ତମାନ କିଏ କିଏ ପହଞ୍ଚିଲେଣି ସେଠାରେ?
ଦେଖନ୍ତୁ ସ୍ମିତା, ଯାହା ଆମେ ଆପଣଙ୍କୁ ଆଉ ଟିକେ ପୂର୍ବରୁ ଦେଖାଉଥିଲୁ, ତାଙ୍କର ସମ୍ପର୍କୀୟମାନେ ପହଞ୍ଚିଛନ୍ତି, କର୍ମଚାରୀମାନେ, ତାଙ୍କର ଯେ କର୍ମଚାରୀ ଥିଲେ ଦୀର୍ଘ ବର୍ଷ ସେମାନେ ମଧ୍ୟ ପହଞ୍ଚିଛନ୍ତି, ଆଉ ତାଙ୍କର ଯେ ପଡ଼ୋଶୀ, ତାଙ୍କର ଚିହ୍ନା ପରିଚିତ ବ୍ୟକ୍ତି ସମସ୍ତେ ପହଞ୍ଚିଛନ୍ତି। ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ମୁଁ ଆପଣଙ୍କୁ ସେତେବେଳେ ଦେଖାଉଥିଲି ଯାହା ତାଙ୍କର କର୍ମଚାରୀମାନେ ଅତି ଦୁଃଖ ପ୍ରକାଶ କରିଛନ୍ତି। ଯେମିତିକି ଆପଣ ଦେଖିବେ ଭିଡ଼ ବହୁ ସଂଖ୍ୟାରେ ଏଠାରେ ଲୋକଙ୍କର ଗହଳି ଲାଗିଛି। ଆଉ କିଛି ସମୟ ପରେ ଆରମ୍ଭ ହେବ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। ଆଉ ଯେମିତିକି ମୃତଦେହ ଗୁଡ଼ିକୁ ଅଣାଯାଇଛି, ଏବେ ରଖାଯାଇଛି, ଶବ ବ୍ୟବଚ୍ଛେଦ ଗୃହରେ ରଖାଯାଇଛି। ଆଉ ଆପଣ ଦେଖିପାରୁଥିବେ, ଆମେ ତାଙ୍କର ଜଣେ ଚିହ୍ନା ପରିଚିତ ବ୍ୟକ୍ତି ପଚାରିବା, କ'ଣ
କ'ଣ ଆଜ୍ଞା, ମୁଁ କିଛି କହିପାରିବିନି। ଗୋଟେ ଜିନିଷ ହେଉଛି ଆପଣ ଜାଣିନାହାନ୍ତି, ସେ ମୁଁ କହିଲି ମୁଁ ଆମେ ମୋତେ କେତେବେଳେ ସେ ବାପା ବି କହିଦେଉଥିଲେ, ମୋ ଝିଅକୁ କହିଲେ ମୁଁ ହୋଟେଲ ପାଲ ହେଟେ ବାହା କରାଇବି। ତେଣୁ ଗୋଟେ ଜିନିଷ ହେଉଛି ମୁଁ ତାଙ୍କର GM, ଆମେ ଗୋଟେ ଜିନିଷ କେବେ ଫିଲ୍ କରିନୁ। କାଲି ରାତି 10ଟା ବେଳେ ଖାଇକିରି ବାହାରିଲୁ, ମୁଁ ତାକୁ ଛାଡ଼ିଲି, ମୁଁ ତାପରେ ଆସିଲି ମୋ କାର୍ ନେଇକିରି, ସେ ତାଙ୍କ କାର୍ ନେଇ ଆସିଲେ, ତାଙ୍କ ଡ୍ରାଇଭର ସେ ତାକୁ ଛାଡ଼ିଲା ଇଏ କରିକି।
କେମିତି କୋଉ ପରିସ୍ଥିତିରେ ଘଟିଲା ବୋଲି ଭାବୁଛନ୍ତି?
ସେ ତାଙ୍କର ତ ସେ 4:30 ବେଳେ ମୁଁ ଯାହା ଆସିଲି ତାଙ୍କ ଘରେ, ତାଙ୍କ ବାପା ଭାଇକି ପଚାରିଲି, ସେ ଯାହା କହିଲେ ଏତିକି ତାଙ୍କ ଘରେ ପ୍ରୋବ୍ଲେମ୍ ହେଇଛି, ଆଉ ଲାଗିଗଲା ସପୋର୍ଟ ନିଆଁ ଇଏ ସର୍ଟ ସର୍କିଟ୍ ଯୋଗୁଁ ଏମିତି ହେଇଛି ପ୍ରୋବ୍ଲେମ୍, ଆଉ କିଛି ନାହିଁ। ତେଣୁ ଦୁଃଖରେ ବର୍ତ୍ତମାନ କହିବା କିଛି ଗୋଟେ ଇଏ ନୁହେଁ, ବହୁତ ମାନେ ଯାହା ଥିଲେ ବହୁତ।
ଦେଖୁଥିଲେ କେମିତି ଶୋକାକୁଳ ପରିବେଶ ସୃଷ୍ଟି। ତାଙ୍କର ଯେ ଚିହ୍ନା ପରିଚୟ ବ୍ୟକ୍ତି ରହିଛନ୍ତି ସେମାନେ ବର୍ତ୍ତମାନ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ଏଭଳି କଥାକୁ ସେମାନେ ସହଜରେ ବିଶ୍ୱାସ କରିପାରୁନାହାନ୍ତି। ଯେମିତି ଗୋଟେ ପରିବାର ପୁରା ନିଶ୍ଚିହ୍ନ ହୋଇଗଲା, ଗୋଟେ ଯେମିତି ସତପାଲ ସିଂ ଗୋଟେ ତାଙ୍କର ଯିଏ ରହିଛନ୍ତି ସାନ ପୁଅ, ତାଙ୍କ ପରିବାର ପୁରା ସ୍ତ୍ରୀ, ତାଙ୍କର ବୋହୂ, ପୁଅ ଆଉ ତାଙ୍କର ପିଲା 4 ଜଣଙ୍କର ଡେଥ୍ ଘଟିଛି। ତା ସହିତ ଆଉ ତାଙ୍କର ଯିଏ ରହିଛନ୍ତି ଚାକରାଣୀ ଯିଏ ଥିଲେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ତାଙ୍କ ଘରେ ଯିଏ କାମ କରୁଥିଲେ ଜଣେ ଯୁବତୀ, ତାଙ୍କର ମଧ୍ୟ ମୃତ୍ୟୁ ଘଟିଛି। ଏସବୁ ଘଟଣାକୁ କେମିତି ଘଟିଲା, କେଉଁ ପରିସ୍ଥିତି ଘଟିଲା, କିଛି ଅସୁବିଧା ହେଇଥିଲା ନା କିଛି ଆଉ କିଛି ରହିଛି ପଛରେ, ଆଉ କିଛି କାରଣ ରହିଛି, ଏସବୁ ବର୍ତ୍ତମାନ ତଦନ୍ତ ସାପେକ୍ଷ। ପୋଲିସ ବର୍ତ୍ତମାନ ଘଟଣାର ତଦନ୍ତ ଆରମ୍ଭ କରିଛି। ତଦନ୍ତ ପରେ ହିଁ ସବୁ କିଛି ଜଣାପଡ଼ିବ। ଆଉ ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁଟାକି ମୃତଦେହ ଗୁଡ଼ିକୁ ରଖାଯାଇଛି, ତାର ଇନକ୍ୱେଷ୍ଟ କରାଯାଇଛି। ଆଉ ଯେଉଁଠିକି ପୋଲିସ ଆସିଲେ ଆଉ କିଛି ସମୟ ପରେ ଡାକ୍ତର ପହଞ୍ଚିବେ, ଆଉ କିଛି ସମୟ ପରେ ଶବ ବ୍ୟବଚ୍ଛେଦ କରାଯିବ। କିନ୍ତୁ ଗୋଟେ ପ୍ରକାର ଗୋଟେ ସ୍ଥିତି ପୁରା ରହିଛି, ଆପଣ ଦେଖିପାରୁଥିବେ ହସ୍ପିଟାଲ ପରିସର ତାଙ୍କ ଧୀରେ ଧୀରେ ଭିଡ଼ ଜମିବାର ଲାଗିଛି। ତାଙ୍କ ପରିବାର ଲୋକ ଯିଏ ରହିଛନ୍ତି, ତାଙ୍କର ସମ୍ପର୍କୀୟ ରହିଛନ୍ତି, ତାଙ୍କର ସାଙ୍ଗସାଥି ଯିଏ ରହିଛନ୍ତି, ତାଙ୍କ ଚିହ୍ନା ପରିଚିତ ବ୍ୟକ୍ତି ରହିଛନ୍ତି, ସମସ୍ତେ ଆସିକି ପହଞ୍ଚନ୍ତି। ଆଉ ଯେଉଁ ଇଏ ଯେ ଚାକରାଣୀଙ୍କର ମୃତ୍ୟୁ ଘଟିଛି, ତାଙ୍କର ମଧ୍ୟ ପରିବାର ଲୋକ ମଧ୍ୟ ଆସିକି ଏଠାରେ ପହଞ୍ଚି ସାରିଛନ୍ତି। ଆଉ କିଛି ସମୟ ପରେ ପୋଷ୍ଟ ଶବ ବ୍ୟବଚ୍ଛେଦ ଆରମ୍ଭ ହେବ। ଆଉ ଏଠାରେ ଯାହା ଜଣାପଡ଼ୁଛି, କିଛି କାରଣ, କେଉଁ କାରଣ ଯୋଗୁଁ ନିଆଁ ଲାଗିଲା ସେଇଟା ବର୍ତ୍ତମାନ ହେଉଛି ସେଇଟା ପ୍ରଥମ କଥା ଜଣାପଡ଼ିବ। କେମିତି ସର୍ଟ ସର୍କିଟ୍ ନା ଆଉ କିଛି କାରଣ ରହିଛି ତା ପଛରେ, ନା କିଛି ଉଦ୍ଦେଶ୍ୟ ରହିଛି, ସେ ସବୁ ସମ୍ପର୍କରେ ଜଣାପଡ଼ିବ। ତଦନ୍ତ ହେଲା ପରେ ହିଁ ଜଣାପଡ଼ିବ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି ପୋଲିସ। ଆଉ ବରିଷ୍ଠ ଅଧିକାରୀମାନେ ମଧ୍ୟ ପହଞ୍ଚନ୍ତି। ଏଠାରେ ମଧ୍ୟ ପୋଲିସ ପହଞ୍ଚି ସାରିଛି। ଏଠାରେ ମଧ୍ୟ ଜଣାପଡ଼ୁଛି, ସେଠାରେ ଲୋକଙ୍କ ବୟାନ ମଧ୍ୟ ରେକର୍ଡ କରାଯିବ। ଆଉ ଗୋଟେ ସବୁଠୁ ବଡ଼ କଥା ହେଉଛି, ତାଙ୍କ ଘରେ ଯେଉଁ ସିସିଟିଭି କ୍ୟାମେରା ଲାଗିଛି, ତ ସିସିଟିଭି କ୍ୟାମେରାରୁ ହିଁ କିଛି ସ୍ପଷ୍ଟ ଜଣାପଡ଼ିବ କେମିତି ନିଆଁ ଲାଗିଲା, କେଉଁ ପରିସ୍ଥିତି ଲାଗିଲା, କେଉଁ ଜାଗାରୁ ନିଆଁର ସୂତ୍ରପାତ ହେଇଥିଲା, ସେ ସବୁ ଘଟଣା ଜଣାପଡ଼ିବ। ସିସିଟିଭି କ୍ୟାମେରା ଯଦି ଠିକ୍ ଥାଏ, ତାହେଲେ ସେ ସିସିଟିଭି କ୍ୟାମେରା ସବୁ କିଛି ସ୍ପଷ୍ଟ ହେଇଯିବ। ଯେଉଁ ସନ୍ଦେହ ରହିଛି, ଯେଉଁ ଆଶଙ୍କା କରାଯାଉଛି, ଯେଉଁ ସେ ସବୁର ଉପରୁ ପର୍ଦ୍ଦା ଉଠିପାରିବ। ଆଉ ବର୍ତ୍ତମାନ ହସ୍ପିଟାଲ ପରିସର ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। ତାଙ୍କର ଯିଏ ରହିଛନ୍ତି ଚିହ୍ନା ପରିଚିତ ବ୍ୟକ୍ତି ରହିଛନ୍ତି, ତାଙ୍କର ପରିବାର ଲୋକ ଯିଏ ରହିଛନ୍ତି, ସେଠାରେ ଆପଣ ପୁରା ଭିଡ଼ ରହିଛି ପୁରା, ଆପଣ ଦେଖିପାରୁଥିବେ।
କ'ଣ କରିବା ଆଜ୍ଞା, ବହୁତ ଦୁଃଖ। ଗଗନ ବାବୁ ଚାଲିଗଲେ, ତା ପରିବାର ସବୁ ଯାକ।
କ'ଣ ତାଙ୍କୁ ପଚାରି ବୁଝିବା ସାର୍, କେଉଁ ପରିସ୍ଥିତିରେ କ'ଣ ଘଟଣା ଘଟିଲା ଟିକେ କହିବେ?
2ଟା ପରେ। ସେ ବିଷୟରେ କହିପାରୁନି ଆଜ୍ଞା। ଆମେ ତ ଏମ୍ପ୍ଲୟ ଅଛୁ, ଆମେ ଶୁଣିଲୁ ନ୍ୟୁଜ୍, ଯାହା ଜାଣିଲୁ ସକାଳୁ ଆସିଲୁ ଆସୁଛୁ।
କ'ଣ କହିବେ, କେତେ ଏ ଘଟଣା କେତେ ଦୁଃଖ ପହଞ୍ଚେଇଛି?
ବହୁତ ଦୁଃଖ ଆଜ୍ଞା, ବହୁତ ଅପୂରଣୀୟ କ୍ଷତି ଆମ କମ୍ପାନୀ ପାଇଁ, ଆମ ପାଇଁ ବହୁତ ବଡ଼ କ୍ଷତି।
ଆପଣ କେଉଁ କମ୍ପାନୀ ତାଙ୍କର କାମ କରୁଥିଲେ?
ଆମେ ପାଲ ଫାବ୍ରିକ୍ ଥିଲୁ, ଫାବ୍ରିକେସନ୍ ୟୁନିଟ୍ ପାତ୍ରପଡ଼ା।
ଏବେ କ'ଣ କହିବେ, ମାନେ କେମିତି ଏଇ ଯେଉଁ ଘଟଣା କେତେ କେମିତି କେଉଁ ପରିସ୍ଥିତି ଘଟିଲା କି କ'ଣ କଲା ତା କିଛି ଜଣାପଡ଼ୁଛି କିଛି?
ସର୍ଟ ସର୍କିଟରୁ ତ ଆମେ ବି ଶୁଣୁଛୁ, ଆମେ ବି ଦେଖୁଛୁ ଯାହା, ବର୍ତ୍ତମାନ ଆମେ କିଛି ଜାଣିନୁ, ଦେଖିଲୁ ଯାହା ଆମେ ଆସୁଛୁ। ଦୁଃଖ ତ ବହୁତ ହେଇଛି।
ଦେଖୁଥିଲେ ତାଙ୍କ କର୍ମଚାରୀମାନେ ଜଣକ ପରେ ଜଣେ କର୍ମଚାରୀ ଆସିକି ପହଞ୍ଚୁଛନ୍ତି। ଯିଏ ଖବର ପାଇଲା ପରେ ତାଙ୍କର ଷ୍ଟାଫ୍ ଯିଏ ଅଛନ୍ତି ସେମାନେ ପହଞ୍ଚୁଛନ୍ତି। ଧୀରେ ଧୀରେ ଭିଡ଼ ଜମିବାରେ ଲାଗିଛି। କ୍ୟାପିଟାଲ ହସ୍ପିଟାଲ ପରିସରରେ ଭିଡ଼ ଜମିବାରେ ଲାଗିଛି। ଆଉ ଯେଉଁ କାରଣ ରହିଛି, ଦୁଇ ତିନିଟି କାରଣ ସନ୍ଦେହ କରାଯାଉଛି। ଗୋଟେ ସର୍ଟ ସର୍କିଟ୍ ହେଇଥାଇପାରେ, ଆଉ କିଛି ଉଦ୍ଦେଶ୍ୟ ଥାଇପାରେ କି ଆ ପଛରେ, ଅଗ୍ନି ନିଆଁ ଲାଗିବା ପଛରେ। ଏ ସବୁ ଘଟଣା ଉପରୁ ପରଦା ଉଠିବା ପାଇଁ ପୋଲିସ ବର୍ତ୍ତମାନ ପୋଲିସ ତଦନ୍ତ କଲେ ସବୁକିଛି ସ୍ପଷ୍ଟ ହେବ ବୋଲି ଯାହା ଦାବି ମଧ୍ୟ ହେଉଛି। କାରଣ ଏଇ ଯେଉଁ ଘଟଣା, ଏଇଟା ଗୋଟେ ଛୋଟ ଘଟଣା ନୁହଁ। ଗୋଟେ ବିଲ୍ଡିଂର ଦୁଇ ମହଲା ଘରର ଗୋଟେ ଘରେ ନିଆଁ ଲାଗିବା, ଆଉ ପରିବାରର ଚାରି ସଦସ୍ୟ, ଗୋଟେ ପରିବାର, ଗୋଟେ ସ୍ପେସିଫିକ୍ ଯେଉଁ ସତପାଲ ସିଂହ ସାନ ପୁଅ, ତାଙ୍କ କେବଳ ପରିବାରଙ୍କ ମୃତ୍ୟୁ ଘଟିବା, ଏ ସବୁ ପ୍ରଶ୍ନ ସନ୍ଦେହ ଘେରକୁ ଟାଣି ଆଣିଛି। ଏ ଘଟଣା ଆପଣ ଏ ଘଟଣା ପୁରା ମାନେ ଆଲୋଡ଼ନ ସୃଷ୍ଟି କରିଛି। ରାଜଧାନୀ ନୁହଁ, କେବଳ ରାଜଧାନୀ ନୁହଁ, କାରଣ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। କାରଣ ଏଇ ଯେଉଁ ଘଟଣା କିଛି ଛୋଟ, କାରଣ ସେ ଜଣେ ଶିଳ୍ପପତି ବୋଲି କୁହାଯାଏ, ବ୍ୟବସାୟୀ ଶିଳ୍ପପତି। ତେଣୁ ତାଙ୍କର ପରିବାରର ମୃତ୍ୟୁ ଘଟିବା, ଚାରି ଜଣଙ୍କର ମୃତ୍ୟୁ ଘଟିବା, ଆଉ ତାଙ୍କ ସହିତ ଆଉ ଜଣଙ୍କର ଯେ ତାଙ୍କ ଘରେ କାମ କରୁଥିଲେ, ପାଞ୍ଚ ଜଣଙ୍କ ଗୋଟେ ଘରେ, ବଡ଼ ଘରେ ମୃତ୍ୟୁ ଘଟିବା, ଏ ସବୁ ଘଟଣା ଏକ ପୁରା ଚାଞ୍ଚଲ୍ୟ ଖେଳା ଦେଇଛି, ଆଲୋଡ଼ନ ସୃଷ୍ଟି କରିଛି ରାଜଧାନୀରେ। ତେଣୁ ଏ ସବୁ ଘଟଣା ଉପରେ ପରଦା ଉଠିବା ପାଇଁ ଲୋକ ମଧ୍ୟ ଦାବି କରିଛନ୍ତି। ତେଣୁ ଯେଉଁ ଯେଉଁ ଆଶଙ୍କା କରାଯାଉଛି, ଯେଉଁ ଯେଉଁ ସନ୍ଦେହ କରାଯାଉଛି, ସେ ସନ୍ଦେହକୁ ନେଇକି ପୋଲିସ ବର୍ତ୍ତମାନ ତଦନ୍ତ କରିବ। ସାଇଣ୍ଟିଫିକ୍ ଟିମ୍ ସହାୟତାରେ ପୋଲିସ ତଦନ୍ତ ଆରମ୍ଭ କରିଛି। ଆଉ ହସ୍ପିଟାଲରେ ଶବ ବ୍ୟବଚ୍ଛେଦ କରାଯିବ। ଶବ ବ୍ୟବଚ୍ଛେଦ ପୋଲିସ ମଧ୍ୟ ପହଞ୍ଚି ସାରିଛି। ଡାକ୍ତର, କେବଳ ଡାକ୍ତରଙ୍କୁ ଅପେକ୍ଷା ରହିଛି। ଡାକ୍ତର ଆସି ପହଞ୍ଚିଲା ପରେ ଯେ କିଛି କାଗଜପତ୍ର କାମ ରହିଛି, ସେ କାମ ସରିଲା ପରେ ଶବ ବ୍ୟବଚ୍ଛେଦ କରାଯିବ। ତେଣୁ କେମିତି କେଉଁ ପରିସ୍ଥିତିରେ ଘଟିଲା, କ'ଣ ପାଇଁ ଘଟିଲା, ଆ ପଛରେ ଉଦ୍ଦେଶ୍ୟ କ'ଣ ଥିଲା କି, ଏ ସବୁ ପ୍ରଶ୍ନ ବର୍ତ୍ତମାନ ସନ୍ଦେହ ଘେରକୁ ଟାଣି ଆଣିଛି ଯେଉଁ ରହିଛନ୍ତି।
ନିଶ୍ଚିତ ଭାବରେ ଶୁଭକାନ୍ତ, ଯାହା ଆପଣ କହୁଥିଲେ କି ଏଇ ଘଟଣା ପଛରେ ଉଦ୍ଦେଶ୍ୟ କ'ଣ ଥିଲା, ପଛରେ ଆକ୍ଚୁଆଲିରେ ଏଇଟା ଦୁର୍ଘଟଣା ଥିଲା ନା ଆଉ କ'ଣ ଥିଲା, ଯେହେତୁ ଗୋଟିଏ ପରିବାରର, ବିଶେଷ ଭାବରେ ଗୋଟିଏ ପରିବାର ହିଁ ଏଥିରେ ମୃତ୍ୟୁବରଣ କରିଛନ୍ତି, ତାହା ହିଁ ବର୍ତ୍ତମାନ ଏଇ ପୁରା ଘଟଣାକୁ ସନ୍ଦେହ ଘେରକୁ ଆଣୁଛି। ଯଦିଓ ସାଇଣ୍ଟିଫିକ୍ ଟିମ୍ ଏବଂ ଫରେନ୍ସିକ୍ ଟିମ୍ ଏବଂ ଯେଉଁ ଦମକଳ ବାହିନୀ ସେମାନେ ତାଙ୍କର ତଦନ୍ତ ପ୍ରକ୍ରିୟା ଆରମ୍ଭ କରିଛନ୍ତି। ସିସିଟିଭି ଫୁଟେଜ ରହିଛି, ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ କରାଯିବ। ତେବେ ଆପଣ ତାଙ୍କର କୌଣସି ସମ୍ପର୍କୀୟଙ୍କ ସହ ଆଲୋଚନା କରିଥିଲେ କି? ପରିବାରରେ ସେଭଳି କୌଣସି ବିବାଦ ଥିଲା କି?
ନା ଦେଖନ୍ତୁ ସ୍ନିଗ୍ଧା, ସେ କଥା ଏପର୍ଯ୍ୟନ୍ତ ଜଣାପଡ଼ିନି। କାରଣ ଆପଣ ଯାହା କହୁଛନ୍ତି ବିବାଦ କଥା, ସେଟା ପରବର୍ତ୍ତୀ ସମୟରେ ଆସିବ। କାରଣ ଯେତେବେଳେ ପୋଲିସ ଏବେ ତଦନ୍ତ ଆରମ୍ଭ କରିବ, ତାଙ୍କ ପରିବାର ଲୋକଙ୍କ ବୟାନ ରେକର୍ଡ କରିବ, ତାଙ୍କର ସାଙ୍ଗସାଥୀଙ୍କର ବୟାନ ରେକର୍ଡ କରିବ, ତାଙ୍କର କର୍ମଚାରୀ, ବିଶେଷ କରି କର୍ମଚାରୀ ଯିଏ ରହିଛନ୍ତି, ଅତି ଯିଏ ବିଶ୍ୱସ୍ତ କର୍ମଚାରୀ କିମ୍ବା ତାଙ୍କ ପୁରୁଣା କର୍ମଚାରୀ, ତାଙ୍କୁ ପଚାରିବ, ତାଙ୍କ ବୟାନ ରେକର୍ଡ କରିବ। ତେଣୁ ସେ ସବୁ ସରିଲା ପରେ ହିଁ ସବୁକିଛି ସ୍ପଷ୍ଟ ହେବ, କ'ଣ ପ୍ରକୃତରେ ଘଟଣା ଘଟିଥିଲା କିମ୍ବା ଆଉ କିଛି କାରଣ ଥିଲା ନା କିଛି ବିବାଦ ରହିଥିଲା କି ସେମାନଙ୍କ ଭିତରେ, ସେ ସବୁ ଜଣାପଡ଼ିବ। କିନ୍ତୁ ଏବେ କିଛି ପରଦା ହଟିବା ଏବେ ପର୍ଯ୍ୟାୟରେ କହିବା କଷ୍ଟକର। କାରଣ ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। ପୋଲିସ ତାର ସାଇଣ୍ଟିଫିକ୍ ଟିମ୍ ସହାୟତାରେ ତଦନ୍ତ ଆରମ୍ଭ କରିଛି। ଆଉ ତାଙ୍କର ଲୋକଙ୍କୁ ପଚରାଉଚରା କରିଛି, ସାହି ପଡ଼ୋଶୀଙ୍କୁ ପଚରାଉଚରା କରିବ, ତାଙ୍କର ପଡ଼ୋଶୀଙ୍କୁ ପଚରାଉଚରା କରିବ।
ଆଉ ତାଙ୍କ ସବୁଠୁ ବଡ଼ କଥା ମୁଁ ଯାହା କହୁଥିଲି, ତାଙ୍କ କର୍ମଚାରୀ ଯିଏ ରହିଛନ୍ତି, ତାଙ୍କ ଘରେ ଯିଏ କାମ କରୁଥିଲେ ଆଉ ତାଙ୍କର ଯିଏ ବ୍ୟବସାୟ ପ୍ରତିଷ୍ଠାନରେ ଯିଏ କାମ କରୁଥିଲେ, ସେମାନଙ୍କୁ ସମସ୍ତଙ୍କୁ ପଚରା ଉଚରା କରାଯିବ। ତାଙ୍କର ଯିଏ ପୁରୁଣା କର୍ମଚାରୀ ରହିଛନ୍ତି ତାଙ୍କଠାରୁ ମଧ୍ୟ ପୋଲିସ କିଛି ତଥ୍ୟ ହାସଲ କରିବ, ତାଙ୍କୁ ପଚରାଉଚରା କରିବ, ତାଙ୍କର ଷ୍ଟେଟମେଣ୍ଟ ରେକର୍ଡ କରିବ। କିଛି ଆ ପଛରେ କିଛି ବିବାଦ ରହିଥିଲା ନା କ'ଣ, ଆଉ କିଛି କାରଣ ହୋଇଥାଇପାରେ। ଏସବୁ ଘଟଣା ଗୋଟେ କ'ଣ କ'ଣ ରହିଛି, କାରଣ କ'ଣ କ'ଣ ରହିଛି, ସେ ସମ୍ପର୍କରେ ପଚରାଉଚରା କରିବ। ପୂର୍ବରୁ କେବେ ବି ବିବାଦ ରହିଥିଲା ନା ଆଉ କିଛି କ'ଣ ହେଇଥିଲା, ତା ଭିତରେ ସିସିଟିଭି ଫୁଟେଜ ବି ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରେ। କାରଣ ଯେହେତୁ ସିସିଟିଭି କ୍ୟାମେରା ତାଙ୍କ ଘରେ ଲାଗିଛି, ସେଇଟା ବି ଗୋଟେ ବଡ଼ ପ୍ରମାଣ ବୋଲି କୁହାଯାଇପାରେ। ସିସିଟିଭି କ୍ୟାମେରାରୁ ମଧ୍ୟ କିଛି ତଥ୍ୟ ମିଳିପାରେ, ଏଇଟା ସର୍ଟ ସର୍କିଟ୍ ଥିଲା ନା ଆଉ କିଛି ଥିଲା, ସେ ସବୁ ସମ୍ପର୍କରେ ତଥ୍ୟ ଗୁମର ଫିଟି ପାରିବ, ସେ ସବୁ ରହସ୍ୟ ଉପରେ ପରଦା ଉଠି ପାରିବ। ଆଉ ଅଗ୍ନିଶମ ବିଭାଗ ମଧ୍ୟ ତା ତଦନ୍ତ ଆରମ୍ଭ କରିଛି। ଆଉ ଯାହା ରହିଛନ୍ତି ତାଙ୍କର ଯିଏ ଅତି ଘନିଷ୍ଠ ଲୋକ ଥିଲେ ତାଙ୍କୁ ମଧ୍ୟ ପଚରାଉଚରା କରାଯିବ, ଯେଉଁମାନେ ସମ୍ପର୍କ ଥିଲେ। ଆପଣ ଦେଖିପାରୁଥିବେ, ମୁଁ ଆପଣ ଦେଖେଇବି, ଚିତ୍ର ଦେଖେଇବି, ତାଙ୍କ ପରିବାର ଲୋକ, ତାଙ୍କର ସମ୍ପର୍କୀୟମାନେ ଆସି ପହଞ୍ଚିଛନ୍ତି ଏଠାରେ। ସିଧାସଳଖ ଆପଣ ଦେଖିପାରୁଥିବେ ଚିତ୍ର, ତାଙ୍କ ସମ୍ପର୍କୀୟମାନେ ବର୍ତ୍ତମାନ ସେ ପହଞ୍ଚିଛନ୍ତି, ତାଙ୍କ ସମ୍ପର୍କୀୟମାନେ ପହଞ୍ଚିଛନ୍ତି ଏଠାରେ, ପହଞ୍ଚିକି ତାଙ୍କର ପୂଜାସୁଜା କରୁଛନ୍ତି। ତାଙ୍କ ପରିବାର ଲୋକ କେମିତି କ'ଣ କେଉଁ ପରିସ୍ଥିତିରେ ଘଟଣା ଘଟିଲା ସେ ସମ୍ପର୍କରେ ମଧ୍ୟ ସେମାନେ ଅନୁଧ୍ୟାନ କରୁଛନ୍ତି। ତାଙ୍କ ପରିବାର ଲୋକ ଜାଣିବାକୁ ଚାହୁଁ, ଅନ୍ୟ ଯିଏ ସମ୍ପର୍କୀୟ ରହିଛନ୍ତି ସେମାନେ ମଧ୍ୟ ଜାଣିବାକୁ ଚାହୁଁଛନ୍ତି କ'ଣ ପ୍ରକୃତରେ ଘଟଣା ଘଟିଲା। ଆଉ ଏଠାରେ ଏକ ପ୍ରକାର ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଆପଣ ଦେଖିପାରୁଥିବେ ଜଣକ ପରେ ଜଣେ ତାଙ୍କର ସମ୍ପର୍କୀୟ ଆସିକି ପହଞ୍ଚିଛନ୍ତି। ତେଣୁ ଆପଣ ସିଧାସଳଖ ଦେଖିପାରୁଥିବେ ଚିତ୍ର, ଜଣକ ପରେ ଜଣେ ତାଙ୍କ ସମ୍ପର୍କୀୟ ବର୍ତ୍ତମାନ ଆସିକି ଏଠାରେ ପହଞ୍ଚି ସାରିଲେଣି। ତେଣୁ କ'ଣ ରହିଛି ପରିସ୍ଥିତି, କ'ଣ ରହିଛି ସେ ସମ୍ପର୍କରେ ମଧ୍ୟ ପଚାରି ବୁଝୁଛନ୍ତି ତାଙ୍କ ସମ୍ପର୍କୀୟମାନେ, କେମିତି କେଉଁ ପରିସ୍ଥିତି ଘଟଣା ଘଟିଲା। ଯେଉଁମାନେ ଦୂରରେ ରହିଛନ୍ତି ସେମାନେ ମଧ୍ୟ।
ନିଶ୍ଚିତ ଭାବରେ କେମିତି କେଉଁ ପରିସ୍ଥିତିରେ ଏଭଳି ଏକ ବଡ଼ ଦୁର୍ଘଟଣା ଘଟିଲା ତାହାର ବର୍ତ୍ତମାନ ତଦନ୍ତ ଚାଲିଛି। ବହୁତ ବହୁତ ଧନ୍ୟବାଦ। କ୍ୟାପିଟାଲ ହସ୍ପିଟାଲ ପରିସରରେ ଥିଲେ ଆମ ପ୍ରତିନିଧି ଶୁଭକାନ୍ତ ପଢ଼ିଆରୀ ଏବଂ ପ୍ରବୀର ପ୍ରଧାନ ମଧ୍ୟ ଥିଲେ, ଯେ ଆମକୁ ଅଧିକ ଅପଡେଟ୍ ସୂଚନା ଦେଉଥିଲେ। ପ୍ରବୀର ପ୍ରଧାନ ମଧ୍ୟ ଥିଲେ। ଧନ୍ୟବାଦ ପ୍ରବୀର ଆପଣଙ୍କ ସମସ୍ତ ସୂଚନା ପାଇଁ। ତେବେ ବର୍ତ୍ତମାନ ତଦନ୍ତ ଚାଲିଛି, କାହିଁକି ଏଭଳି ଏତେ ବଡ଼ ଅଗ୍ନିକାଣ୍ଡ ଘଟିଗଲା। ସାଇଣ୍ଟିଫିକ୍ ଟିମ୍, ଫରେନ୍ସିକ୍ ଟିମ୍ ଏବଂ ଦମକଳ ବାହିନୀ ତଦନ୍ତ ଚଳାଇଛନ୍ତି ଏବଂ ସିସିଟିଭି ଫୁଟେଜ ଆଧାରରେ ମଧ୍ୟ ତଦନ୍ତ ଚାଲିଛି। ତଦନ୍ତ ପ୍ରକ୍ରିୟା ସରିବା ପରେ ପ୍ରକୃତରେ କାହିଁକି ଦୁର୍ଘଟଣା ଘଟିଲା ତାହା ଜଣାପଡ଼ିବ।